ଅନ୍ତର୍ଜୀବନକୁ ନେଇ ବଞ୍ଚୁଥିବା ମଣିଷର ଅନ୍ତର୍ଦାହକୁ କେତେକ ଦେଖିପାରନ୍ତି ନାହିଁ, କାରଣ ତାର ବାହାରଟା ଭୀଷଣ ଥଣ୍ଡା। ସତେ ଅବା ବହୁଦିନର ଜମାଟ ବନ୍ଧା ଅଭିମାନ ଭରା ବରଫର ପାଲଟି ଯାଇଛି ସେ ଏକ କଠିନ ଆସ୍ତରଣ। ସେହି ମଣିଷର ଜୀବନ କେତେବେଳେ କେଉଁଠି କେମିତି କାହାକୁ ଆଶ୍ରୟ କରି କେବଳ ଗତିଶୀଳ ହୁଏ ସତ, ହେଲେ ଜାଣିନଥାଏ ତାର ଅନ୍ତଃସ୍ଥଳକୁ। ଦିନେ ଅନ୍ତର୍ଦାହର ଉଷ୍ମତା ତରଳେଇ ଦିଏ ତାର ସେଇ ମିଛ ଅଭିମାନର ବରଫକୁ, ଆଉ ଶେଷରେ ସେ ଭେଟେ ଏସବୁ ବାହାରେ ଅପେକ୍ଷା କରିଥିବା ତାର ଅସଲ ଜୀବନକୁ।
ନଦେଇ ସିଧା ଆସି ଆଣ୍ଟି, ଆଣ୍ଟି, ସରି ଆଣ୍ଟି, ଭିତରେ ଥିଲି ତ ଆପଣଙ୍କୁ ଜାଣିପାରିଲିନି। ହେଲେ ମୁଁ ଆପଣଙ୍କୁ ଏବେ ଠିକ୍ ଚିହ୍ନି ପାରୁଛି।
ମତେ ଚିହ୍ନି ପାରୁଛ?
ଆଜ୍ଞା ଆଣ୍ଟି।
କିନ୍ତୁ ତମକୁ ତ ମୁଁ କେବେ ଆଗରୁ ଏଇଠି ଦେଖିନଥିଲି।
ଆଣ୍ଟି, ମୁଁ ଅମୃତା। ଆପଣ ନିଶ୍ଚୟ କେବେ ଆଗରୁ ମତେ ଏଠି ଦେଖିନଥିବେ।
ତମେ କ'ଣ ମତେ ଆଗରୁ କେବେ ଏଇଠି ଦେଖିଥିଲ କି?
ଦେଖିଛି ମାନେ, ଏ ଘରକୁ ଆସିଲା ଦିନରୁ ହିଁ ମୁଁ ଆପଣଙ୍କୁ ଦେଖି ଆସୁଛି।
What nonsense! ଦୀର୍ଘ 2 ବର୍ଷ ପରେ ମୁଁ ଆଜି ଏ ଘରକୁ ଆସିଛି।
ଆଣ୍ଟି, କାନ୍ଥରେ ଟଙ୍ଗା ହେଇଥିବା ଏ ଫଟୋରୁ ମୁଁ ଆପଣଙ୍କୁ ଠିକ୍ ଚିହ୍ନି ପାରିଲି। ଦେଖିଲେ ଆଣ୍ଟି, ଏଇଟା ଆପଣଙ୍କର ମ୍ୟାରେଜ ସମୟର ଫଟୋ ନା? ଆଉ ଆପଣ ମିସେସ୍ ସୁକନ୍ୟା ଦାସ ନା?
ନା, ମୁଁ ଆଉ ମିସେସ୍ ସୁକନ୍ୟା ଦାସ ନାହିଁ, କେବଳ ସୁକନ୍ୟା ଦାସ।
ଜାଣେ ଆଣ୍ଟି, ଆପଣଙ୍କର କୋର୍ଟରେ ବିବାହ ବିଚ୍ଛେଦ ହେଇସାରିଛି। ହେଲେ ଆଣ୍ଟି, ଏ ଘରକୁ ଆସିଲା ଦିନରୁ ହିଁ ଏ ଫଟୋ ମୁଁ ଦେଖି ଆସୁଛି।
ହଁ, ଏ ଫଟୋଟା ଆରମ୍ଭରୁ ଏଇଠି ଥିଲା।
ଆଣ୍ଟି, ମତେ କ୍ଷମା କରିଦେବେ, ମୁଁ ନା ଜାଣିପାରିଲିନି। ଆପଣଙ୍କୁ କଲିଂ ବେଲ୍ ମାରି ଆସିବା କଥାଟା କହିଦେଲି। ମୋର ବହୁତ ବଡ଼ ଭୁଲ ହେଇଗଲା ଆଣ୍ଟି, ପ୍ଲିଜ।
ଆଁ? ନା ନା ନା, ତମର କିଛି ଭୁଲ ହେଇନି।
ନାଇଁ ଆଣ୍ଟି, କଥା କଣ କି, କ୍ଲାଏଣ୍ଟ ମାନଙ୍କର ଏ ଘରେ ଏତେ ଭିଡ଼ ହେଲା ଯେ ବାହାରେ ଗୋଟେ ଚାମ୍ବରଟେ ଖୋଲିବାକୁ ପଡ଼ିଲା। ତା ପରଠୁ ଘର ଲୋକଙ୍କ ଛଡ଼ା ଆଉ କେହି ବିନା ଅନୁମତିରେ ଘରକୁ ଆସିବା ମନା।
ବୁଝୁଛି, ହେଲେ ତମେ ତ କିଛି ଭୁଲ କରିନ, ତେଣୁ କ୍ଷମା ମାଗିବାର ଆବଶ୍ୟକତା ହିଁ ନାହିଁ।
ନାଇଁ ଆଣ୍ଟି, ଆପଣ ହଉଛନ୍ତି ଏ ଘରର ଘର ଲୋକ, ତ ଆପଣଙ୍କୁ ଅନୁମତି ନେଇ ଆସିବା କଣ ଦରକାର?
ନା, ମୁଁ ଆଉ ଏବେ ଘରର ସଦସ୍ୟ ହେଇକି ନାହିଁ।
Aunty, some relations are made in heaven and celebrated on earth.
କ'ଣ କହିଲ? ରିଲେସନ ମାନେ ସମ୍ପର୍କ? ଏ ଶବ୍ଦ ପ୍ରତି ମୋର କୌଣସି ଆକର୍ଷଣ ଆଦୌ ନାହିଁ।
ଆଣ୍ଟି, ଆପଣ ଏକଦମ ମିଛ କଥା କହୁଛନ୍ତି।
ଏମିତି ହସୁଛ, ପୁଣି କହୁଛ ମୁଁ ମିଛ କହିଲି ବୋଲି।
ଆଣ୍ଟି, ମୁଁ ପୁଣି କହିପାରିବି ଆପଣ ମିଛ କଥା କହୁଛନ୍ତି?
ଆଶ୍ଚର୍ଯ୍ୟ, କ'ଣ ସବୁ ଏମିତି କହି ଚାଲିଛ, ମୁଁ କିଛି ବୁଝିପାରୁନି।
ଆଣ୍ଟି, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି କହିଲେ? ସମ୍ପର୍କ ନଥିଲେ ଆବେଗ ନଥାଏ, ସେ ପ୍ରେମରେ ହଉ ଅବା ଘୃଣାରେ। ଆଣ୍ଟି, ଦେଖିଲେ ମୁଁ ଭୁଲିଗଲି, ଆପଣ ସେତେବେଳଠୁ ଆସିଲେଣି। ଆପଣ ଟିକେ ବସି ପଡ଼ନ୍ତୁ, ଆପଣଙ୍କ ପାଇଁ ମୁଁ ଗରମା ଗରମ ଚା ନେଇ ଆସୁଛି।
ନା, ମୋର ଚା ଦରକାର ନାହିଁ।
ଆଣ୍ଟି, ମୁଁ ଜାଣିବାରେ ଅନ୍ତତଃ ପକ୍ଷେ ଆପଣ ତ ଚା ପିଇବା ପାଇଁ ମନା କରନ୍ତିନି, ତା ପୁଣି ଅଦା, ଗୋଲମରିଚ ଆଉ ଗୁଜୁରାତି ମିଶା ଚା ଆପଣଙ୍କର ଫେଭରେଟ୍ ଟି ନା?
କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ଆଣ୍ଟି, ଏବେ ଏ ଘରର ମୁଁ ଜଣେ ସଦସ୍ୟା, ତେଣୁ ଏ ଘରର ଇତିହାସ ଜାଣିବାଟା ମୋ ପାଇଁ କିଛି ବଡ଼ କଥା ନୁହେଁ।
Really, but I am sorry. ଏ ଘରେ ଏବେ ଚାହା ପିଇବାଟା ମୋ ପାଇଁ ଏକ ବଡ଼ ଉପହାସ ଠାରୁ କିଛି କମ୍ ହବନି।
ହେଲେ ଆଣ୍ଟି।
ଓହୋ, ଆରେ ବାବା, ତମକୁ କେତେ ଥର ମନା କଲି ସାର୍ ଘରେ ନାହାନ୍ତି।
ଟିକେ ଟିକେ ସାର୍।
ଆରେ ବାବା, କାଇଁ ଏମିତି ହଉଛ କହିଲ? ସାର୍ ବା ମର୍ଣ୍ଣିଂ ୱାକରେ ଯାଇଛନ୍ତି।
ଟିକେ କହିଦିଅନ୍ତୁ।
ଆରେ ଶୁଣ, ତମ ଫାଇଲ ନେଇକି ଆସିଛି, ସାର୍ ଆସିଲେ ସାର୍ଙ୍କୁ ଚାମ୍ବରରେ ଦେଇଦେବି, ହେଲା? କାଇଁ ଗୋଟେ ବକର ବକର ହଉଛ କହିଲ? ମୁଣ୍ଡ ଇଏ ଆପଣ ମ୍ୟାଡ଼ାମ, ଆପଣ ଏ ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ ପୁଣି ଏତେ ଦିନ ପରେ, ନାଇଁ ମାନେ ମୋ କହିବାର ଅର୍ଥ ହେଲା ଆପଣଙ୍କୁ ଏତେ ଦିନ ପରେ ଘରେ ଦେଖି ମୋର ବିଶ୍ୱାସ ହଉନି ଯେ ଆପଣ ଏ ଘରକୁ ଆସିଛନ୍ତି ବୋଲି।
ବିଶ୍ୱାସ ହେଉନି ବୋଲି କହି ପରିହାସ କରୁନ ତ?
କି କଥା କହୁଛନ୍ତି ମ୍ୟାଡ଼ାମ, ଏତେ ବଡ଼ ଦୁଃସାହସ ପୁଣି ମୁଁ କରିପାରିବି?
ଆଣ୍ଟି, ଆପଣ ସେତେବେଳଠୁ ଆସିଲେଣି, ଆସନ୍ତୁ ନା, ଟିକେ ବସି ପଡ଼ନ୍ତୁ।
ମ୍ୟାଡ଼ାମ ଆସନ୍ତୁ, ବସନ୍ତୁ। ବୁଝିଲେ ମ୍ୟାଡ଼ାମ, ଆପଣ ଏ ଘରେ ପାଦ ଦେବା ଆଗରୁ ମୁଁ ସାର୍ଙ୍କର ପ୍ୟାଦା ଥିଲି, ଆଉ ଆଜି ବି ଅଛି। ଏଇ ଦେଖୁନାହାନ୍ତି, ମୁଁ କଣ କିଛି ବଦଳି ଯାଇଛି? ଆପଣ ପରା ମତେ ହରିବୋଲିଆ ବୋଲି ଡାକନ୍ତି, ଆଉ ଆଜି ବି ମୁଁ ଆପଣଙ୍କର ସେଇ ହରିବୋଲିଆ ହେଇ ଅଛି। ହଁ।
ହଁ, ଦେଖୁଛି, ତମେ ସେଇ ପୂର୍ବର ହରିବୋଲିଆ ପରି ଏବେ ବି ଅଛ, ଏକଦମ ରାମ ଭକ୍ତ ହନୁମାନଙ୍କ ପରି।
ବୁଝିଲେ ମ୍ୟାଡ଼ାମ, ଏ କାହା ସାଙ୍ଗରେ ଆପଣ ମତେ ଯୋଡୁଛନ୍ତି କହିଲେ?
ଆଚ୍ଛା ହରିବୋଲିଆ।
ଆଜ୍ଞା।
ତମେ କିଛି କାମରେ ବ୍ୟସ୍ତ ହେଇକି ଘର ଭିତରୁ ଯାଉଥିଲ, ହଠାତ୍ ମତେ ଦେଖି ଅଟକିଗଲ। ତମ କାମ କିଛି ଡିଷ୍ଟର୍ବ ହବନି ତ?
କି କଥା କହୁଛନ୍ତି କହିଲେ ମ୍ୟାଡ଼ାମ, ଏ କାମ ତ ହଉଛି, ହଉଥିବ, ଏମିତି ଜୀବନ ଯାକ ଚାଲିଥିବ। ଧେତ୍ ତେରିକା, ଏତେ ସମୟ ଧରି ଆପଣ ଆସିଲେଣି, ଆପଣ ସାଙ୍ଗେ ଠିଆ ହେଇ କଥା ହଉଛି, ହେଲେ ଏ ଯାଏ ଆପଣଙ୍କୁ ଚା କପେ ଆଣି ଦେଇନି। ମ୍ୟାଡ଼ାମ ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆପଣଙ୍କ ପାଇଁ ସ୍ପେଶାଲ ଚା କପେ ନେଇକି ଆଉଛି। ହଁ।
ଥାଉ ହରିବୋଲିଆ, ମୁଁ ଚା ପିଇବିନି।
କଣ କହିଲେ ମ୍ୟାଡ଼ାମ, ଚା ପିଇବେନି? ହେଲେ ମୋର ଯେତିକି ମନେ ପଡୁଛି, ଏ ହରିବୋଲିଆ ହାତର ଚାକୁ ଆପଣ କେବେ ମନା କରନ୍ତିନି।
ମଉସା।
କଣ?
ମୋ ହାତରୁ ଚା ପିଇବେନି ବୋଲି ଆଣ୍ଟି ମତେ ବି ମନା କରିଦେଲେ।
ଓହୋ, ତମେ ଦି ଜଣ କାହିଁ ବ୍ୟସ୍ତ ହଉଛ କହିଲ? ଯାଅ, ନିଜ ନିଜ କାମ କରିବ, ମତେ ଟିକେ ଏଇଠି ବସିବାକୁ ଦିଅ। I mean, ମୁଁ କିଛି ସମୟ ଏଇଠି ବସିପାରିବି ତ?
ଇଏ କି କଥା, ଇଏ କି କଥା ଆଣ୍ଟି କହିଲେ? ଏଇଟା ତ ଆପଣଙ୍କ ଘର, ତ ଚାଲନ୍ତୁ ନା, ଆପଣ ଟିକେ ରୁମରେ ଗଡ଼ି ପଡ଼ିଲେ ଆପଣଙ୍କୁ ଭଲ ଲାଗିବ।
ନାଇଁ ନାଇଁ, ଥାଉ, ମୁଁ ସମ୍ବିତ ଆସିବା ପର୍ଯ୍ୟନ୍ତ ଏଇଠି ବସିଛି, ତମେମାନେ ଯାଅ, ନିଜ ନିଜ କାମ କରିବ।
ଠିକ ଅଛି ଆଣ୍ଟି, ମୁଁ ମୋ ରୁମରେ ଅଛି, ଯଦି କିଛି ଦରକାର ପଡ଼େ ତାହେଲେ ମତେ ଡାକିଦେବେ। ଆଜ୍ଞା।
ମ୍ୟାଡ଼ାମ ଚା ଟିକେ ଆଣୁଛି।
ଆରେ ସୁକନ୍ୟା, ତମେ ଆସିଛ ନା? ମୁଁ ଆମ ଗେଟ୍ ପାଖରେ ଛିଡ଼ା ହେଇଥିଲି ବା। ଯେତେବେଳେ ଦେଖିଲି ଆଙ୍କ ଘର ଆଗରେ କାରରୁ ତମେ ଓହ୍ଲେଇଲ, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ତମକୁ ଟିକେ ଦେଖା କରିବାକୁ ଚାଲି ଆସିଲି ମ।
ଭଲ ହେଲା, ତମ ସହିତ ଟିକେ ଦେଖା ହେଇଗଲା।
ହଁ ପରା, 2-3 ବର୍ଷ ପରେ ମୁଁ ତୁମକୁ ଦେଖୁଛି। ହେଲେ ଦେଖୁଛି ଏଠି କେହି କୋଉଠି ଦେଖା ଯାଉନାହାନ୍ତି। ଆରେ ତମର ସମସ୍ତଙ୍କ ସହ ଭେଟ ହେଲାଣି ନା ନାହିଁ ବା? ତମକୁ କେହି ଅପମାନ କରୁନାହାନ୍ତି ତ?
ସୁନନ୍ଦା, ଏତେ ଦିନ ପରେ ମୁଁ ଏ ଘରକୁ ଆସିଛି। ସତ କହିବାକୁ ଗଲେ ଏ ଘରେ ଆଜି ପର୍ଯ୍ୟନ୍ତ ମୋର ଯାହା ପ୍ରାପ୍ୟ ମତେ କେହି ଦେଇନାହାନ୍ତି। ତା ଛଡ଼ା ମୁଁ ସମ୍ବିତଙ୍କ ପାଖକୁ ଆସିଛି, ସେ ଅଫିସରୁ ଫେରୁଥିବେ।
ତୁମ ଦୁଇ ଜଣଙ୍କର ପରା ଡିଭୋର୍ସ ହେଇସାରିଛି।
ତମେ ଠିକ ଶୁଣିଛ।
ତଥାପି ମୁଁ ଆସିଛି, ତାଙ୍କ ସହିତ ମୋର କିଛି ଜରୁରୀ କଥା ଥିଲା, ଯାହାକି ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ମୋ ମାଲୋ, ଦୁଇ ଜଣ ଅଲଗା ପରେ ବି କିଛି ବ୍ୟକ୍ତିଗତ ଥାଏ ନା କଣ ମ?
ଥାଏ କି ନଥାଏ ସେ କଥା ତ ମୁଁ କହିପାରିବିନି। ମନ କଲା ଚାଲି ଆସିଲି।
ତମ କଥା ଗୁଡାକ ମୋ ମୁଣ୍ଡରେ ଜମା ପଶୁନି ସୁକନ୍ୟା।
ସୁନନ୍ଦା, ବରଂ ଏ କଥା ଗୁଡାକ ତମ ମୁଣ୍ଡରେ ନ ପଶେଇ ଭଲ।
ହଁ, କହିବନି କାହିଁକି? ଦିନ ଥିଲା ମୁଣ୍ଡ ପୁରଇଥିଲି, ସତଟା ଖୋଳି ତାଡ଼ି ବାହାର କରିଥିଲି, ଯୋଉ ସତକୁ ତମେ କେବଳ ନୁହଁ, ସାରା ଦୁନିଆ ବି ଜାଣିଥିଲା।
ତମେ କୋଉ ସତ କଥା କହୁଛ? ମୁଁ ତ ଜାଣିପାରୁନି।
ମଲା, ବୁଝିପାରୁନ କଣ ମ?
ମଲା, ତମେ ବୁଝେଇକି କହିଲେ ତ ମୁଁ ବୁଝିପାରିବି ନା।
ସେଇ ଅମୃତା, ଏ ଘରେ ଯୋଉ ଝିଅଟି ଅଛି ବା, ତମର ତା ସହିତ ଭେଟ ହେଲାଣି ନା ନାଇଁ?
ଅମୃତା?
ଭେଟ ହେଇସାରିଲାଣି କି?
ଅମୃତା ତାହେଲେ ସେ ଝିଅ?
ନା ମ, ବରଂ କୁହ ସମ୍ବିତ ବାବୁଙ୍କର ପାପ ସମ୍ପର୍କର ସନ୍ତକ।
ତେବେ ସେ ଝିଅଟା କଣ ଏତେ ବଡ ହେଇଗଲାଣି?
ଝିଅଟାକୁ ଟିକେ ନିରୀକ୍ଷେଇକି ଦେଖିବ ତ ସୁକନ୍ୟା, ଠିକ ଯେମିତି ସମ୍ବିତ ବାବୁଙ୍କ ମୁହଁ ସହ ତା ମୁହଁଟା ପୁରା ମିଶି ଯାଉଛି।
ଓ I C. ଏଇ ଝିଅ ତାହେଲେ ଏକ ରହସ୍ୟ ହେଇକି ସେଦିନ ସମ୍ବିତ ଆଉ ମୋ ଭିତରେ ସନ୍ଦେହର ନିଆଁକୁ କୁହୁଳେଇଥିଲା ନା?
ମଲା, ନିଆଁ ନଥିଲେ ଧୂଆଁ କଣ ଆପେ ଆପେ ବାହାରେ?
କିନ୍ତୁ ସମ୍ବିତ ଯେ ଏଭଳି ଅପକର୍ମ କରିପାରନ୍ତି ଏ କଥାକୁ ତ ସେଦିନ କେହି ଗ୍ରହଣ କରିନଥିଲେ।
କଥାରେ ନାହିଁ, ବଡ ଘର ବଡ ଗୁମର କଥା, ଲୋକ ଦେଖାଣିଆ ଜନସେବା। ହେଇଟି ବେଳ ଥାଉ ଥାଉ ଭିତିରି କଥା ତମେ ଜାଣିପାରିଲ। ଏଇଠୁ ତମେ ଗଲା ପରେ ସୁକନ୍ୟା, ସାମ୍ନାରେ ବି କେହି ନ କହିଲେ ପଛ ଆଡେ ତାକୁ କମ ଛି ଛାକର କରିନାହାନ୍ତି ମ।
ହେଲେ ଏ ସହରର ନାମୀ ଦାମୀ ଆଡଭୋକେଟଙ୍କ ଭିତରେ ସମ୍ବିତ ବି ତ ଜଣେ।
ହଁ, ବହୁତ ବଡ ଓକିଲ। ତା ନ ହେଇଥିଲେ ଶହ ଶହ ଛାଡ଼ପତ୍ର କେସ୍ କେହି କଣ ବିନା ପଇସାରେ ଲଢେ? ନାଇଁ ନାଇଁ, ତମେ କହିଲ ସୁକନ୍ୟା, ଆଜିକାଲି ଏ ମହଙ୍ଗା ଯୁଗରେ କେହି କଣ ହାତରୁ ଖାଇ ଘୋଡ଼ା ଆଗରେ ଦୌଡ଼େ? କିଛି ଗୋଟାଏ ରାଜ ନଥିଲେ ଏମିତି କେହି କରିପାରିବେନି।
ରାଜ? ତମେ କୋଉ ରାଜ କଥା କହୁଛ ଯୋଉଟା କି ମୁଁ ଜାଣିନି? ଓ I C. ଅବଶ୍ୟ ତମେ ସେଦିନ ଗଲାବେଳକୁ ମତେ କିଛି ଗୋଟେ କହୁଥିଲ।
ହଁ, କହିଥିଲି, ଆଉ ପ୍ରମାଣ ବି କରି ଦେଖେଇ ଦେଇଥିଲି।
ସୁନନ୍ଦା, ବିବାହର ପବିତ୍ର ବନ୍ଧନକୁ ସମ୍ମାନ ଦେବାକୁ ଯାଇ ସମ୍ବିତ ସବୁବେଳେ ଉଭୟ ଆତ୍ମାକୁ ଯୋଡ଼ି ଆସିଛନ୍ତି, କାହାକୁ ସେ ଅଲଗା କରିନାହାନ୍ତି।
ତାହେଲେ ତମେ କଣ କହୁଛ? ସେଇ ଯୋଉ ବିଶ୍ୱାସ ଭରସା ତମ ମନ ଭିତରେ କାହିଁ କରିପାରିଲେନି?
ବିଶ୍ୱାସ, ଭରସା, ସ୍ୱପ୍ନମୟ ସହରୀ ଜୀବନ ଭିତରେ ଏ ଶବ୍ଦ ଦୁଇଟା ମୋ ପାଇଁ ନିରର୍ଥକ ଥିଲା। ନିଜର ଅସୀମିତ ଇଚ୍ଛାକୁ ପୂରଣ କରିବାକୁ ଯାଇ ଯେତେବେଳେ ଅର୍ଥ ମୋର ବାଧକ ହଉଥିଲା, ସେତେବେଳେ ମୁଁ ସମ୍ବିତକୁ ବହୁ କଟୁ ଭାଷା କହିକି ଗାଳି ଦଉଥିଲି। ଆଉ ସେସବୁ ଆଜି ମନେ ପଡ଼ିଲା ବେଳକୁ ମତେ ବହୁତ ଲାଜ ଲାଗୁଛି।
ତମେ କଣ କହୁଛ ଯେ ସୁକନ୍ୟା, ମୁଁ କିଛି ବୁଝିପାରୁନି। ଆରେ ଯିଏ ସିନା ପାପ କରିଥିବ ତାକୁ ଲାଜ ଲାଗିବ, ତମେ ତ କିଛି ପାପ କରିନ, ତମକୁ କାହିଁ ଲାଜ ଲାଗୁଛି?
ସୁନନ୍ଦା, ବିଳାସମୟ ଜୀବନ ଭିତରେ ସାମାନ୍ୟ ଟିକେ ତ୍ରୁଟି ଦେଖିଲେ ମୁଁ ସମ୍ବିତକୁ ହିଁ ଦୋଷାରୋପ କରୁଥିଲି। ହେଲେ ଜାଣିଛ, ସେ ନିଜକୁ ଦୋଷମୁକ୍ତ କରିବାକୁ କୌଣସି ପକ୍ଷ ରଖୁନଥିଲେ କି ମୋ ପ୍ରତି ଥିବା ତାଙ୍କର ମନୋବୃତ୍ତିକୁ ପରିବର୍ତ୍ତନ ମଧ୍ୟ କରିନଥିଲେ।
ସେସବୁ କିଛି ନୁହେଁ, କେବଳ ଛଳନା ଆଉ ଓକିଲିଆ ବୁଦ୍ଧି।
ସୁନନ୍ଦା, ବେଳେବେଳେ ମଣିଷ ଆଖିରେ ଯାହା ଦେଖେ ତାହା ସତ ବୋଲି ତମେ ପ୍ରମାଣିତ କରିପାରିବ?
ମଲା, ଆଖି ଦେଖା କଥାକୁ ସତ ନ ମଣିକି କଣ କାନ କୁହା କଥାକୁ ସତ ମଣିବ ନା କଣ ମ?
ଜାଣିନି, ହେଲେ ସତ ମିଛର ଲୁଚକାଳି ଖେଳ ଭିତରେ ସତେ ଯେମିତି ମୁଁ ଆଜି ଅଣନିଶ୍ୱାସୀ ହେଇଯାଉଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମାଧାନରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି।
ହେ ଭଗବାନ, ଆଉ ପୁଣି କି ସମାଧାନ?
ସୁନନ୍ଦା, ଆଜି ମତେ ଏମିତି ଲାଗୁଛି ସତରେ ମୋ ଜୀବନରେ ମୁଁ ସବୁ କିଛି ହରେଇ ଦେଇଛି। ଆଉ ଜାଣିଛ, ସେଥିପାଇଁ କେବଳ ଦାୟୀ ମୁଁ। ହଁ, ଏଥିପାଇଁ ଅନେକ ବାର ଅନେକ ବାର ମୁଁ ମୋର ନିବୁଜ କୋଠରୀ ଭିତରେ ବସି ଏକାକୀ କ୍ରନ୍ଦନ କରେ। ହେଲେ କି ଲାଭ? ନା ଭୁଲି ପାରିଛି ମୋର ଅତୀତକୁ, ନା ବୁଝେଇ ପାରିଛି ମୋର ବର୍ତ୍ତମାନକୁ।
ହେ ଭଗବାନ, ଛାଡ଼ପତ୍ର ପରେ ବି ତୁମ ଦୁଇ ଜଣଙ୍କ ଭିତରେ କଣ କିଛି ଅଛି?
ଆଣ୍ଟି, ଆଣ୍ଟି, ସୁନନ୍ଦା ଆଣ୍ଟି, ଆପଣ କେତେବେଳେ ଆସିଲେ?
ଏଇ ସୁକନ୍ୟାକୁ ଟିକେ ଦେଖା କରିବାକୁ ଆସିଥିଲି।
ଭଲ କଲେ ଆଣ୍ଟି। ଆଣ୍ଟି ବି ସେମିତିରେ ବୋର ହଉଥିଲେ। ଆପଣ ରୁହନ୍ତୁ, ଆପଣଙ୍କ ପାଇଁ ମୁଁ କପେ ଚା କରି ନେଇ ଆସୁଛି।
ନା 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 ଲୋ ମା, ମୋର ସିଆଡ଼େ ଢେର କାମ, ମୁଁ ଆସେ। ସୁକନ୍ୟା, ଯାଉଛି, ପୁଣି ଆସିବି।
ଆଣ୍ଟି, ଚାଲନ୍ତୁ ଯିବା
କୁଆଡ଼େ?
ଆପଣଙ୍କ ରୁମକୁ। ଆଣ୍ଟି,
What? ମୋ ରୁମ୍?
ଆଣ୍ଟି, ଚାଲନ୍ତୁ ଦେଖିବେ ଆପଣଙ୍କ ରୁମ୍ କେମିତି ଆଜି ଯାଏ ଆପଣଙ୍କୁ ଅପେକ୍ଷା କରି ରହିଛି।
ଚୁପ୍ କର। ତମେ କିଏ? ଏ ଘର ସହିତ ତମର କି ସମ୍ପର୍କ, ସେସବୁ ମୁଁ ଜାଣିବାକୁ ଚାହେଁନି। ହେଲେ ସବୁ କଥା ଜାଣିବା ସତ୍ତ୍ୱେ ବି ତମେ ବାରମ୍ବାର ମୋର ବ୍ୟକ୍ତିଗତ ସୀମା ଭିତରକୁ ପ୍ରବେଶ କରି ମତେ ଅପମାନିତ କରି ଚାଲିଛ କଣ ପାଇଁ?
ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ସମୟ ରେଖାର ତିନୋଟି ବିନ୍ଦୁରୁ ମଣିଷ ନିଜକୁ ବିଚ୍ଛିନ୍ନ କରିପାରେ ନା। ଆଉ ଯଦି ବା କରିବାକୁ ଚେଷ୍ଟା କରେ, ତାହେଲେ ସେ ସେ ବିନ୍ଦୁର ଅଧିକ ନିକଟତର ହୁଏ, ଯେମିତିକି ଆପଣ।
ମୁଁ? ତମେ କଣ କହିବାକୁ ଚାହୁଁଛ?
ବୟସରେ ଆପଣଙ୍କଠୁ ମୁଁ ଖୁବ୍ ସାନ, ହେଲେ ଆଜି ଆମେ ଦି ଜଣ ଯୋଉ ଜାଗାରେ ଛିଡ଼ା ହେଇଛେ, ଜଣେ ଅନ୍ୟ ଜଣଙ୍କର ବ୍ୟକ୍ତିଗତ ସୀମା ବାହାରେ ରହିବା ବହୁତ କଠିନ।
ହଁ, ବହୁତ କଠିନ। ହେଲେ ସେଥିପାଇଁ ନିଜକୁ କଠୋର କରିବାକୁ ପଡ଼ିବ।
ଆଣ୍ଟି, ଗୋଟେ କଥା କହିବି? କାହିଁ ଆପଣ ତ ନିଜକୁ ସେମିତି କଠିନ କରିପାରିନାହାନ୍ତି।
ତମକୁ କେତେ ଥର କହିବି ମୁଁ? ଆମର ଡିଭୋର୍ସ ହେଇସାରିଛି, ହେଇସାରିଛି, ହେଇସାରିଛି।
କଣ ଡିଭୋର୍ସ? କାଗଜ କଲମର ରଫାନାମା କେବେ ସମ୍ପର୍କ ଗଢ଼ିପାରେ ନା କି ଭାଙ୍ଗିପାରେ ନା। ଏହା କେବଳ ମଣିଷ ମନ ଭିତରେ ମିଳନ ଆଉ ବିଚ୍ଛେଦର ଗୋଟେ ମିଛ ନକ୍ସା ଆଙ୍କିପାରେ। ଆଉ ଯୋଉ ନକ୍ସା ଭିତରେ ରହି ମଣିଷ ଦିନ ରାତି ଛଟପଟ ହୁଏ, ଆଉ ଯୋଉ ଯନ୍ତ୍ରଣାକୁ ମୁଁ ଆପଣଙ୍କ ଭିତରେ ସ୍ପଷ୍ଟ ଭାବରେ ଦେଖିପାରୁଛି।
ମିଛ, ସବୁ ମିଛ।
ପ୍ଲିଜ ଆଣ୍ଟି, ମୋ କଥା ରଖିବେନି? ଚାଲନ୍ତୁ ପ୍ଲିଜ।
ଲା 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 ଲା।
ମଉସା, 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 ଏ ବ୍ୟାଗରେ କଣ?
କଣ ହେଲା ବ୍ୟାଗରେ? ମା, ଏଥିରେ ତଟକା ପରିବା ଆଉ ଏଥିରେ ଫ୍ରେଶ ନଈ ମାଛ।
ଆଚ୍ଛା, ତମେ ତ ଘରେ ଥିଲ,
ହଁ,
ତ ଏସବୁ ମାର୍କେଟରୁ କିଏ ଆଣିଲା?
ମାନେ ହଁ,
ଆଚ୍ଛା ମତେ କୁହ ତ, କୋଉ କ୍ଲାଇଣ୍ଟ ଆଉ ଲାଞ୍ଚରେ ଏସବୁ ଦେଇନାହାନ୍ତି ତ?
କଣ କହିଲ? କ୍ଲାଇଣ୍ଟ? ଭଲ କଥା କହୁଛ। ଆଉ କୋଉ କ୍ଲାଇଣ୍ଟ ଏସବୁ ଜିନିଷ ଆଣି ଦେବାକୁ ସାହସ କରିବ କହିଲ? ବୁଝିଲ ମା, ଏସବୁ ପରା ବାବୁ ଆଣିଛନ୍ତି।
କଣ କହିଲ? ଏସବୁ ସତରେ ଡାଡି ଆଣିଛନ୍ତି?
ହଁ,
କାଇଁ ଏ ଘରକୁ ଆସିଲା ଦିନରୁ ମୁଁ କେବେ ବି ଦେଖିନି ଡ୍ୟାଡି ପୁଣି ପରିବା ଆଉ ମାଛ ଆଣିବା।
ଖାଲି ତମେ ଦେଖିନ ବୋଲି କଣ କହୁଛ ମା? ମୁଁ ପରା ଏ ଘରେ ଏତେ ବର୍ଷ ହେଲା କାମ କଲିଣି, ଯାହା କେବେ ଆଗରୁ ଦେଖିନଥିଲି ଆଜି ଦେଖିଲି।
ବୁଝିଗଲି, ବୁଝିଗଲି।
ବୁଝିଗଲ? କଣଟା ବୁଝିଗଲ?
ମଉସା, ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି।
ହଁ ହଁ, ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ଏ ନାଇଁ ମ, ମିଛ କଥା କହୁଛ। ସୂର୍ଯ୍ୟ ତ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଛୋଟବେଳୁ ମୁଁ ଜାଣିଛି। ତମର ପଶ୍ଚିମ ଦିଗ, ତମର କଣ ଆଉ ଗୋଟେ ସୂର୍ଯ୍ୟ?
ମୁଁ ଜାଣିଛି ତମେ ବୁଝିପାରିବନି। ମୁଁ ଜାଣିଛି ମଉସା, ବୁଝଉଛି ଶୁଣ।
ବୁଝେଇଲେ ସିନା, ବୁଝେଇଲେ ସିନା ବୁଝିବି। ହଁ ହଁ, କଣ ମ ଏମିତି ଟ୍ରାଫିକ ପୋଲିସ ଭଳିଆ କଣ କହୁଛ? ମୋ ମୁଣ୍ଡରେ କିଛି।
ମୋ କପାଳ। ଆଉ ଥରେ ଶୁଣ।
ଆସିବା କଥା କହିନ ତ?
ନା ନା, କହିନି। ତମ ପରା ମନା କରିଥିଲ, ମୁଁ ବାବୁଙ୍କୁ କିଛି କହିନି।
ଯାହା ହଉ, ଏଇ କଥାଟା ପେଟରେ ରଖିଛ।
ହଁ।
ହଉ ମଉସା, ତମେ ରୋଷେଇ ଘରକୁ ଯାଅ।
ହଁ, ରୋଷେଇ ଘର ତ ଯିବି ଆଉ।
ଆଉ ଆଜି ଯେମିତି ରୋଷେଇଟା ପୁରା ଖାସ୍ ହବା ଦରକାର।
ହଁ ହଁ ଏ ତମେ ଦେଖିବ ମା, ଆଜି ଏ ହରିବୋଲିଆ ଏମିତି ରୋଷେଇ କରିବ, ସବୁ ପୁରୁଷ ରେକର୍ଡ ଭାଙ୍ଗିଦବ, ବୁଝିଲ? ଭାବୁଛ ଖାଲି ହାତ ଚାଟି ଖାଇବେ ଆଉ। ଆଚ୍ଛା ମା, ତମେ ଏଠି ଥାଅ, ମୁଁ ରୋଷେଇ ଘରକୁ ଯାଉଛି, ରୋଷେଇ କାମରେ ଲାଗି ଯାଉଛି, ହେଲା?
ମଉସା, ବୁଝିଲ ତ, ଆଜି ରୋଷେଇଟା ଯେମିତି ଖାସ୍ ହବା ଦରକାର।
ପୁଣି କଣ ହେଲା? ତମେ ଖାଇଲେ ସିନା ଜାଣିବ, ଆଗରୁ ଖାଲି ବୁଝିଲ ତ ବୁଝିଲ ତ ବୁଝିଲ ତ କହୁଛ।
ଖାଲି ତ ରାଗୁଛ ଆଉ।
ଭଲ କଥା କହୁଛ।
ଆରେ ମା ଅମୃତା, ଆଜି କିଏ ସ୍ପେଶାଲ ଗେଷ୍ଟ ଘରକୁ ଆସିବାର ଅଛି ନା କଣ? ହରିବୋଲିଆକୁ ଖାସ୍ ରୋଷେଇ କରିବାକୁ କହୁଥିଲୁ।
ନାଇଁ ମୋ ଡାଡି, ମୁଁ ଭାବୁଥିଲି ଆପଣଙ୍କର ବୋଧେ କିଏ ସ୍ପେଶାଲ ଗେଷ୍ଟ ଆସିବାର ଅଛି, ନହେଲେ ତମେ କେବେଠୁ ବଜାରରୁ ଫ୍ରେଶ ମାଛ ଆଉ ପରିବା ଆଣିବାର ମୁଁ ଦେଖିନି।
ଓହୋ, ଆରେ ଏଇ କଥା। କଥା କଣ କି ମା, ଆଜି ହରିବୋଲିଆଟା ମାର୍କେଟ ଯାଇନି। ସେ ଦି ଜଣ ଦୋକାନୀ ଜବରଦସ୍ତି ଦିଟା ବ୍ୟାଗ ଆଣି ମୋ ଗାଡ଼ିରେ ରଖିଦେଲେ।
ହଁ, ହେଇଥିବ ହେଇଥିବ। ଡ୍ୟାଡି,
ହଁ।
ତମେ ଏଇ ଡ୍ରେସ୍ ପିନ୍ଧି ବଜାର ଯାଇଥିଲ?
ହଁ।
ହଁ, ଦେଖିଲ ଏ ଡ୍ରେସ୍ କେତେ ମଇଳା ହେଇଛି? ୟାକୁ ମୁଁ ୱାସିଂ ମେସିନ୍ ଉପରେ ସଫା କରିବାକୁ ରଖିଥିଲି।
ଆଉ ମୁଁ କଣ ଜାଣିଛି? ସକାଳୁ ସକାଳୁ ମୋ ଆଖିରେ ଯାହା ପଡ଼ିଲା।
ତମେ ତାକୁ ପିନ୍ଧି ବଜାର ଚାଲିଗଲ। କାଢିଲ ତାକୁ, କାଢିଲ ତାକୁ।
ଓ
ଯେତେବେଳେ ଦେଖ।
ଆରେ ମା,
ଡ୍ୟାଡି,
ପୁଣି କଣ ହେଲା?
ତମ ମୁଣ୍ଡରେ ସବୁ କଲର ଛାଡ଼ିଗଲାଣି। ଡ୍ୟାଡି, ଟିକେ ରୁହ, ଟିକେ।
ଆରେ ତୁ ଏବେ କଲର କରିବୁ ନା କଣ? ଆରେ ମା, କଲର କଲେ ମତେ ପୁଣି ଘଣ୍ଟାଏ ଲାଗିବ। ମା, କଲର କଲେ ଘଣ୍ଟାଏ ଲାଗିବ ଶୁଖିବାକୁ।
ଡ୍ୟାଡି, ତମେ ଖାଲି ଆଜି ଗାଧେଇକି ଆସ। ଗାଧେଇକି ଆସି ସାରିଲା ପରେ ଦେଖିବ ଡ୍ୟାଡି, ତମେ କେମିତି ଆଜି ପୁରା ହିରୋ ଭଳିଆ ଲାଗୁଛ, ପୁରା ହିରୋ।
କିନ୍ତୁ ଧୋଇବା ପାଇଁ ମତେ ଅଧଘଣ୍ଟା ସମୟ ଲାଗିବ।
ମଉସା, ମଉସା,
ଯାଉଛି ମା, ମାଛଟା ଧୋଇ ସାରି ଯାଉଛି।
ଡ୍ୟାଡି, ଏଇଟା କଣ ଜାଣିଛ ନା? ଏଇଟା ହଉଛି ହେୟାର ଡ୍ରାଏ ସାବୁନ। 5 ମିନିଟରେ ଶୁଖିଯିବ। ଫ୍ୟାନ୍ ଚାଲୁଛି, କିଛି ବ୍ୟସ୍ତ ହବାର ନାହିଁ। ମଉସା!
ଇଏ ମତେ କାହିଁ ଡାକୁଥିଲ କି ମା? ଏ ବ୍ରେକଫାଷ୍ଟ କରିବା କଥା ତ?
ହଁ ମଉସା, ଡ୍ୟାଡି ଏବେ ଗାଧେଇ ଯିବେ।
ନୋ ପ୍ରୋବ୍ଲେମ। ବୁଝିଲ ମା, ଯେହେତୁ ଆଜି ସବୁ କିଛି ସ୍ପେସିଆଲ, ତେଣୁ ସାର୍ ଗାଧେଇ ସାରି ଆସିଲା ବେଳକୁ ଟେବୁଲ ଉପରେ ହରିବୋଲିଆର ମାର୍କା ମରା ବ୍ରେକଫାଷ୍ଟ ରେଡି ହେଇଯାଇଥିବ।
କିରେ ହରିବୋଲିଆ, ଆଜି ସ୍ପେଶାଲ କଣ ପାଇଁ କିରେ?
ସାର୍। ନାଇଁ ସାର୍, ମାନେ କଥା କଣ କି, ଆଜି ସଣ୍ଡେ ତ ସେଇଥିପାଇଁ।
ସଣ୍ଡେ?
ଆଜ୍ଞା।
କଣ ଏ ବର୍ଷ କ୍ୟାଲେଣ୍ଡରରେ କଣ ଗୋଟାଏ ସଣ୍ଡେ ପଡିଛି ନା କଣ?
ହଁ, ନାଇଁ ନାଇଁ, ହଁ ହଁ, ନାଇଁ ନାଇଁ, ଇଏ ସାର୍, ଇଏ ସାର୍, ଆପଣ ଯାଉନାହାନ୍ତି ଗାଧେଇକି ଆସିବେ, ଆଉ ଗାଧେଇକି ଆସିଲା ବେଳକୁ ଦେଖିବେ ଟେବୁଲ ଉପରେ ଗରମା ଗରମ ଜଳଖିଆ ରେଡି ହେଇ ରହିଥିବ ହରିବୋଲିଆର, ଖାଇବେ ଗୁଣ ଗାଇବେ।
ଏ ବୁଝିଲ ହରିବୋଲିଆ ଆଜି ପର୍ଯ୍ୟନ୍ତ ତୋର କୋଉଟା ସ୍ପେଶାଲ ଆଉ କୋଉଟା ଚାଲୁ, ସେଇଟା ତ ମୁଁ ଜାଣିପାରିଲି।
ସାର୍, ଆଜ୍ଞା, ଆଜି ଜାଣିଯିବେ ସାର୍, ଆଜି ଜାଣିଯିବେ, ଆଜି ପରୀକ୍ଷା ଫଳ ବାହାରିବ ପା, ଜାଣିଯିବେ।
କିରେ?
ଆଜ୍ଞା।
ମତେ କାହିଁ ଲାଗୁଛି ତୁ ଗୋଟେ ମତେ କଣ ଲୁଚଉଛୁ।
ସାର୍, ନାଇଁ ସାର୍, କିଛି ଲୁଚଉନି ମୁଁ, ନାଇଁ ସାର୍।
ହୁଁ? ଓକିଲ ଆଗରେ ମିଛ କୁହନ୍ତିନି।
ମୁଁ ସାର୍ ଜାଣିଛି, ଓକିଲ ଆଗରେ ଡାକ୍ତର ଆଗରେ କେବେ ମିଛ କହିବନି। ମୁଁ ସାର୍ ଆପଣଙ୍କ ସହିତ ଏତେ ବର୍ଷ କାମ କଲିଣି କଚେରୀରେ, ମୁଁ ଜାଣିନି ସାର୍? କୋର୍ଟରେ ଦେଖିନାହାନ୍ତି କାଠଗଡ଼ା ଭିତରେ କେମିତି ଠିଆ ହେଇ କୁହନ୍ତି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଜମା ମିଛ କହିବିନି। ମୁଁ ସାର୍ ମିଛ କହୁନି।
ହଉ ହଉ, ଭେରି ଗୁଡ, ଭେରି ଗୁଡ।
ଡ୍ୟାଡି, ମତେ ଜୋର ଭୋକ କଲାଣି, ତମେ ଗଲେ ଶୀଘ୍ର ଗାଧେଇକି ଆସିବ, ଆସିଲେ ଖାଇବା।
ନେଇଯାଅ ନେଇଯାଅ।
ଚାଲ ଡ୍ୟାଡି, ଡ୍ୟାଡି, ମୋ ସୁନା ଡ୍ୟାଡି, ମୋ ସୁନା ଡ୍ୟାଡି, ଯାଅ ଯାଅ।
ଯାଉଛି ମା, ଓ ଯାଉଛି ରେ ମା।
ମଉସା,
କଣ ହେଲା?
ଆଉ ଟିକେ ଡେରି ହେଇଥିଲେ ମୋର ଏତେ ବଡ଼ ସରପ୍ରାଇଜଟା ତମେ ଫ୍ଲପ୍ କରିଦେଇଥାନ୍ତ।
ମୁଁ କଣ କରିବି ଯେ, ମୋ ପାଟିରୁ ତ ସ୍ଲିପ୍ କରିଗଲା, ମୁଁ କଣ କରିବି?
ତମ ପେଟରେ ଲୁଣ ମିଳଉନି।
ନାଇଁ, ମୁଁ ଜାଣିଛି ପା ମିଳୁନି। ଆଉ କଣ କରିବା କୁହ? ଯାହା ତ ହେଲାଣି ହେଲାଣି, କଣ କରିବା କୁହ?
ତମକୁ ଗୋଟେ ମିଛ କହିବା ପାଇଁ ପଡିବ।
ନାଇଁ, ସାର୍ଙ୍କ ଆଗରେ କି କୋର୍ଟରେ ମୁଁ ମିଛ କହିପାରିବିନି, ମତେ ଆଜ୍ଞା ମାଫ କରନ୍ତୁ, କହିପାରିବିନି।
ମଉସା, ମିଛ ମାନେ ଗୋଟେ ମଧୁର ମିଛ।
କଣ ହେଲା? ହଁ, ଏ ଆରେ ମିଛ ତ ମିଛ, ପୁଣି ମଧୁର ମିଛ, ଲୁଣିଆ ମିଛ, ଖାରିଆ ମିଛ, ମିଛର କଣ ଏତେ ଭେରାଇଟି ମିଛ ଅଛି? କାଇଁ ଆଜି ଜାଣିନି ମୁଁ।
ତମେ ବୁଝିପାରିବନି କିଛି।
ବୁଝେଇଲେ ସିନା ବୁଝିବି।
ମଧୁର ମିଛ ମାନେ ଯୋଉ ମିଛରେ ସମସ୍ତଙ୍କର ମଙ୍ଗଳ ହୁଏ।
ହଁ, ଆଚ୍ଛା, ସେଇଟା ମଧୁର ମିଛ ନା?
ହଁ, ଶୁଣ।
କଣ କହୁନ? ହଁ, ବୁଝିଗଲି
ଆସ୍ତେ ଆସ୍ତେ।
ବୁଝିଗଲି ବୁଝିଗଲି, ହେଲା, ବ୍ୟସ୍ତ ହୁଅନି, ବୁଝିଗଲି।
ବୁଝିଗଲ ତ?
ହଁ ହଁ, ଚାଲ ରୋଷେଇ କରିବି ତ ଆଜି।
ଏବେ ରୋଷେଇ ଘରକୁ ଯାଅ।
ଆଉ ଇଏ ପୁଣି କଣ ହେଲା?
ମଉସା, ମଉସା, ଆଜି ଟିକେ ମାଛ ବେସର ବନାନ୍ତନି,
ଆଣିଛି ବା, କହିଲିନି କି ରୋହି ମାଛ ନେଇକି ଆଇଛି, ସବୁ ଆଣିଛି, ଆମ୍ବୁଲ, ସୋରିଷ, ବୁଝିଲ, ଆଳୁ ଭର୍ତ୍ତା, ବାଇଗଣ ଭଜା, ଶାଗ ଭଜା, ବଡ଼ି ଚୁରା, ପାମ୍ପଡ଼ ଭଜା।
ସେଥିରେ ଟିକେ ଆମ୍ବୁଲ ପକେଇବେ।
ଆରେ ବାବୁଙ୍କୁ ଯାହା ଭଲ ଲାଗେ ମୁଁ ସବୁ ରେଡି କରି ରଖିଥିବି, କିନ୍ତୁ ଗଲେ କରିବି।
ଯାଉନ, ଆଜି ସ୍ପେଶାଲ ହବ ମଉସା।
ହଁ, ଯାଉଛି। ଆରେ ତ ମୁଁ କହିଲି ପରା ଆଜି ସ୍ପେଶାଲ ହବ, ଖାଇଲେ ଜାଣିବ। କାହିଁ ଗୋଟେ ବକର ବକର ହଉଛ କହିଲ ମୋ ମୁଣ୍ଡ। ଶୁଣ, ତମେ ଏଇଠି ସଜାସଜି କରୁଥ, ମୁଁ ସିଆଡ଼େ ରୋଷେଇ କରୁଛି, ହେଲା? ଚାଲ। ଇଏ ଆରେ ଦେଖୁଛ, ଏଇ ସବୁ ଜିନିଷ ଗୁରା ଏଇଠି ଥୋଇ ଦେଇଥିବ ତ ତମେ, ତମର ମନେ ରହିବନି, ବାବୁ ମତେ ପୁଣି ଗାଳି ଦେବେ।
ମଉସା, ସୁନା ମଉସା।
ହଁ ମଉସା।
ଅମୃତା, ମା ଅମୃତା, ଆରେ ହରିବୋଲିଆ, ହରିବୋଲ। ବଡ଼ ଆଶ୍ଚର୍ଯ୍ୟ, ଏମାନେ ଦି ଜଣ ଗଲେ କୁଆଡ଼େ?
ସେମାନେ ଦି ଜଣ ତ ଏବେ ଏଇଠି ଥିଲେ।
ସୁକନ୍ୟା, ତମେ?
ତମେ ମତେ ଏଠି ଦେଖି ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ।
ନାଇଁ, ମାନେ ମୁଁ ବିଶ୍ୱାସ କରିପାରୁନି। ତେବେ ଏବେ ବି ଏଇ ଘର ତମର ହେଇକି ଅଛି।
ମତେ ପରିହାସ କରୁଛ?
ତମକୁ ପରିହାସ କରିବା କେବେ ଶୁଣିଛ?
ଆଉ ଏବେ ଯାହା କହିଲ ସେଇଟା କ'ଣ ମୋ ପାଇଁ ପରିହାସ ନୁହେଁ କି?
ସୁକନ୍ୟା, ଡିଭୋର୍ସ ଦିନ କୋର୍ଟରେ ତୁମ ସହିତ ଶେଷ ସାକ୍ଷାତର ମୁହୂର୍ତ୍ତଟି ମନେ ଅଛି?
ହଁ, ଏଇ କିଛି ଦିନ ତଳର କଥା, ଏତେ ସହଜରେ ଭୁଲିଯିବି କେମିତି?
ତୁମେ ଗଲାବେଳେ ଯେଉଁ ଫର୍ଣ୍ଣିଚର, ଯେଉଁ ଆସେଟ୍ସ ଯେମିତି ପଡ଼ିଥିଲା, ଆଜି ବି ଠିକ୍ ସେଇ ଜାଗାରେ ସେମିତି ପଡ଼ି ରହିଛି। ମୁଁ କେବଳ ଏଠି ଗୋଟେ କେୟାର ଟେକର ମାତ୍ର।
ଦେଖିପାରୁଛି, ହେଲେ ଏ ଆସେଟ୍ସ ଗୁଡ଼ିକ କିଣିଲା ବେଳେ ମୁଁ ତୁମକୁ କେତେ ଗାଳି ଦେଇଛି,
ସେତେବେଳେ ମୋର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା।
କିନ୍ତୁ ବିନା ପାରିଶ୍ରମିକରେ କୋର୍ଟରେ କେସ୍ ଲଢ଼ିବା ଖିଆଲ ତମ ମୁଣ୍ଡରେ ସବାର ହେଇଥିଲା।
ଯାହାକୁ ତମେ ଖିଆଲ ବୋଲି କହୁଛ, ସେଇଟା ମୁଁ ମୋର ଗୋଟେ ସାମାଜିକ ଦାୟିତ୍ୱ ବୋଲି ବିଚାର କରେ।
ଏଇ କଥା ତମେ ମତେ ବାରମ୍ବାର କହି ଆସିଛ।
କିନ୍ତୁ ସେଇ ଛୋଟିଆ କଥାଟା ତମକୁ କେବେ ବି ପ୍ରଭାବିତ କରିପାରିନି।
ନୀତି, ନ୍ୟାୟ, ଆଦର୍ଶ ଏସବୁ କେବଳ ବହି ଆଉ ଭାଷଣର ଭାଷା, ବାସ୍ତବତା ସହିତ ଏହାର କୌଣସି ସମ୍ପର୍କ ନଥାଏ।
ମୁଁ କୌଣସି ଲେଖକ କି ବକ୍ତା ନୁହେଁ।
ଅବଶ୍ୟ ତମେ ଜଣେ ପ୍ରତିଷ୍ଠିତ ଅଧିବକ୍ତା।
ମୁଁ ଜାଣେ ଆରମ୍ଭରୁ ହିଁ ମୋ ପ୍ରଫେସନ ପ୍ରତି ତମର ଗୋଟେ ବିତୃଷ୍ଣା ଭାବ ରହିଆସିଛି।
ତମେ ମତେ ଭୁଲ ବୁଝୁଛ।
ମୁଁ ଭୁଲ ବୁଝୁଛି।
ତମେ କେବେ ନିଜକୁ ଦେଖିଛ? ଯୋଉମାନେ ତମ ସାଙ୍ଗମାନେ ଏଇ ପ୍ରଫେସନ ଅଛନ୍ତି ସେମାନେ ଆଜି କୋଉଠି ଆଉ ତମେ କୋଉଠି?
ନିଜର ପ୍ରଫେସନାଲ ଏଥିକ୍ଟର ବାହାରକୁ ଯାଇ ମୁଁ କୌଣସି କାର୍ଯ୍ୟ କରେନି ସୁକନ୍ୟା, ଆଉ ମୁଁ ନିଜକୁ କାହା ସହିତ କମ୍ପେୟାର ବି କରେନି।
ଜାଣିଛି, ଅଭାବର ଆଁ ଭିତରେ ଥାଇ ବି ତଥାକଥିତ ଆଦର୍ଶକୁ କିପରି ଅତୁଟ ରଖାଯାଇପାରିବ, ସେ କଥା ସମସ୍ତେ ତମଠୁ ଶିଖିବା ଉଚିତ। ହେଲେ ମତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଏତେ ଦାମୀ ଦାମୀ ଆସେଟ୍ସ ଗୁଡ଼ିକର ଇଏମଆଇର ବୋଝ ମୁଁ ଯେତେବେଳେ ବାରମ୍ବାର ତମ ଉପରେ ଲଦି ଚାଲିଥିଲି, ସେଗୁଡ଼ିକ ନିସଙ୍କୋଚରେ ତମେ କେମିତି ଭରି ଚାଲିଥିଲ?
ତମକୁ ଖୁସି ରଖିବା ବି ମୋର ଗୋଟେ ଦାୟିତ୍ୱ ସୁକନ୍ୟା। ଅବଶ୍ୟ ସେଥିରେ କିଛି ସ୍ୱାର୍ଥ ମୋର ନିହିତ ଥିଲା।
ସ୍ୱାର୍ଥ?
ହଁ, ଏକ ସୁଖଦ ଦାମ୍ପତ୍ୟର ସ୍ୱାର୍ଥ।
ଏ ସ୍ୱାର୍ଥ ତ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥାଏ। ଏହାକୁ ଏକ ବ୍ୟକ୍ତିଗତ ସ୍ୱାର୍ଥ କହି ମତେ କାହିଁ ଏତେ ତମେ ନ୍ୟୁନ କରିଦଉଛ?
ଦେଖ ସୁକନ୍ୟା, କିଛି ସ୍ୱାର୍ଥ ମୋର ଥିଲା, କିନ୍ତୁ ଅବଶିଷ୍ଟ ସ୍ୱାର୍ଥ ତ ତମର ଥିଲା। ତା ଛଡ଼ା ତମକୁ ଖୁସି ରଖିବାର ପ୍ରାଥମିକତା ଦବା କ'ଣ ନ୍ୟୁନ କରିଦବ?
ସମ୍ବିତ, ତମେ ପୁଣି ଯୁକ୍ତିର ଜାଲ ବିଛେଇବା ଆରମ୍ଭ କରିଦେଲ ନା?
ଯୁକ୍ତି ଭିତରେ ହିଁ ଜୀବନର ଅସଲ ସ୍ୱାଦକୁ ଅନୁଭବ କରି ହୁଏ ସୁକନ୍ୟା।
ଓ, ତମେ ଜଣେ ନାମୀ ଦାମୀ ଆଡଭୋକେଟ ତ, ସେଥିପାଇଁ ଯୁକ୍ତି ବଳରେ ଅସଲ ସତ୍ୟକୁ ମରୀଚିକାରେ ରୂପାନ୍ତର କରିଦେଇପାର।
ସୁକନ୍ୟା, ଯୁକ୍ତି ବଳରେ ହୁଏତ କିଛି କ୍ଷଣ ପାଇଁ ମରୀଚିକାର ପ୍ରହେଳିକା ଟିକେ ସୃଷ୍ଟି କରାଯାଇପାରେ, କିନ୍ତୁ ସତ୍ୟର ଶ୍ୱାସରୁଦ୍ଧ କରିବା ଏତେ ସହଜ ନୁହେଁ। ସମୟ ଆସିଲେ ସେହି ସତ୍ୟ ସବୁ ଆସ୍ତରଣକୁ କାଟି ବାହାରକୁ ଚାଲି ଆସେ।
ହଁ, ଔଦ୍ଧତ୍ୟର ସମସ୍ତ ସୀମା ଅତିକ୍ରମ କଲା ପରେ ବି ତମେ କ୍ଷମା ଦେବାରେ କାର୍ପଣ୍ୟତା କରିନ।
ଅବଶ୍ୟ ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ନେଇଥିବା ଶପଥକୁ ମୁଁ ଭୁଲିନି।
କଣ କହିଲ? ଶପଥ?
ତମେ ମୋତେ ଥଟ୍ଟା କରୁଛ?
ଥଟ୍ଟା କାଇଁ କରିବି? ବରଂ ମୁଁ କହିବି, କୌଣସି ଗୋଟେ ବଡ଼ ପ୍ରାପ୍ତିର ଆଶା ନଥିଲେ ମନୁଷ୍ୟକୁ ଏଭଳି ମୂଲ୍ୟ ଦେବାକୁ ପଡ଼ିନଥାଏ। ଏଇ ଯେମିତି କ୍ଷମା ବଦଳରେ କ୍ଷମା, ନା କଣ କହୁଛ? ମୁଁ ମାନୁଛି ସମ୍ବିତ, ମୁଁ ମାନୁଛି, ବୈବାହିକ ଜୀବନର ଗଛରେ ଦିନେ କଢ଼ଟିଏ ଧରିବ, ଫୁଲଟିଏ ଫୁଟିବ, ଆଉ ସେ ଫୁଲର ମହକରେ ଆମ ଜୀବନ ସାର୍ଥକ ହବ।
ଏଇ ସ୍ୱପ୍ନ ସବୁ ସ୍ୱାମୀ ସ୍ତ୍ରୀଙ୍କ ମନରେ ଥାଏ।
ହେଲେ ଆମର ଏଇ ସ୍ୱପ୍ନ ମରିଗଲା ସେଇଦିନ, ଡକ୍ଟର ଯୋଉଦିନ ମୋର ଅକ୍ଷମତା ବିଷୟ ତମକୁ ଜଣେଇଲେ।
ସୁକନ୍ୟା, ଯୋଉଟା ଭାଗ୍ୟରେ ନାହିଁ ସେ କଥା ଭାବି ବସିଲେ କେବଳ ଦୁଃଖ ହିଁ ମିଳେ।
ଏତେ ବଡ଼ କଥାଟାକୁ ମୁଁ କେମିତି ସହଜରେ ଭୁଲିଯିବି, ମତେ ଟିକେ କହିଲ?
ସେଇଥିପାଇଁ ତ ପ୍ରତି କଥା କଥାରେ ତମେ ଇରିଟେଟ୍ ହେଇପଡୁଛ।
ଆଉ ତମେ ରୋମ ସମ୍ରାଟ ନିରୋଙ୍କ ଭଳି ନୀରବ ନିର୍ବିକାର ଭାବରେ ବଂଶୀ ବଜେଇ ଚାଲିଥିଲ।
ତମେ ଯାହା କିଛି ବି କୁହ ସୁକନ୍ୟା, ମୁଁ କେବଳ ତମର ଅବସ୍ଥା ମାନ ଦେଖି ଆଜି ପର୍ଯ୍ୟନ୍ତ ତମର ଇଚ୍ଛା ମାନ ପୂରଣ କରି ଆସିଛି।
ରିଏଲି, ତମ ଉଦାରତା ମାପିବା ମୋ ପକ୍ଷରେ ସହଜ ସାଧ୍ୟ ନୁହେଁ। ତମେ ମୋ ଇଚ୍ଛାକୁ ପ୍ରାଧାନ୍ୟତା ଦେଇ ଅନେକ କିଛି ତ୍ୟାଗ କରିଦେଇଛ। ଏଇ ଯେମିତି ସେଦିନ କୋର୍ଟରେ ଡିଭୋର୍ସ କଥା କହିଲା କ୍ଷଣି ତମେ ନିସଙ୍କୋଚରେ ହଁ ଭରିଦେଲ।
ଡିଭୋର୍ସର ନିଷ୍ପତ୍ତି ତମର ଥିଲା ସୁକନ୍ୟା, ମୁଁ କେବଳ ହଁ ଭରିଛି।
ତାମାନେ ତମେ ବି ଚାହୁଁଥିଲ ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲିଯାଏ।
କିଛି ବି ମନଗଢ଼ା କଥା ତୁମେ କହିପାର, କିନ୍ତୁ ଏସବୁ କଥାର କିଛି ଲାଭ ନାହିଁ। ବରଂ କିଛି କଥା ଛାତି ତଳେ ଚାପି ହେଇ ରହିଯିବାଟା ହିଁ ଭଲ।
ମୁଁ ମାନୁଛି, ମୁଁ ତୁମ ଇଚ୍ଛାକୁ କେବେ ବି ପ୍ରାଧାନ୍ୟତା ଦେଇନି। ହେଲେ ମୋ ମନରେ ଯୋଉ କନଫ୍ୟୁଜନ ଅଛି ତାକୁ କିଏ ଦୂର କରିବ?
କନଫ୍ୟୁଜନ?
ହଁ, ଏଇ କିଛିଟା ରାଜ ଉପରେ ଆଜି ପର୍ଯ୍ୟନ୍ତ ତମେ ପର୍ଦ୍ଦା ଢାଙ୍କିକି ରଖିଛ। ମୁଁ ତୁମ ସ୍ତ୍ରୀ, ତୁମ ସହଧର୍ମିଣୀ ହେବା ସତ୍ତ୍ୱେ ବି ତମେ ମତେ କହିବାକୁ ଉଚିତ ମନେ କରୁନ।
ମୋର କୋଉ ରାଜ ବିଷୟ ତମେ ଜାଣିବାକୁ ଚାହୁଁଛ?
ସମ୍ବିତ, ତମେ ଯେମିତି ମତେ ତମ ଜୀବନରୁ ଦୂର କରିଦେଲ, ସେମିତି କଣ ବିନା ମୂଲ୍ୟରେ କୋର୍ଟରେ କେସ୍ ଲଢିବା ଖିଆଲକୁ ଦୂର କରିଛ କି? ନାଇଁ ନା? ବୁଝିଲ ସମ୍ବିତ, ତମ ତଥାକଥିତ ଆଦର୍ଶ ଆଗରେ ତମେ ମତେ କେତେ ନଗଣ୍ୟ କରିଦେଲ।
ମୁଁ ମାନୁଛି ଏଇଟା ଗୋଟେ ମୋ ଜୀବନର ରାଜ, କିନ୍ତୁ ଏ ରାଜକୁ ମୁଁ କାହା ଆଗରେ ପରିପ୍ରକାଶ ନ କରିବା ଦ୍ୱାରା ଯେ କିଛି ଅପରାଧ କରିଦେଇଛି, ସେଇଟା ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ।
ବାহ ବାହ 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 ସମ୍ବିତ, ତମକୁ ମାନିବାକୁ ପଡିବ। ବିନା ଶୁଣାଣିରେ ଓକିଲ ବି ତମେ, ଜଜ୍ ବି ତମେ।
ତମେ ଜାଣିବାକୁ ଚାହୁଁଛ? ତମେ ଜାଣିବାକୁ ଚାହୁଁଛ ମୋ ରାଜ ବିଷୟରେ?
ରିଲାକ୍ସ ସମ୍ବିତ, ରିଲାକ୍ସ। ଏଇ କଥା ମୋ ମୁହଁରୁ ତମେ କେତେ ଥର ଶୁଣିବ କହିଲ?
ପାରିବ ଯଦି ମତେ କ୍ଷମା କରିଦବ ସୁକନ୍ୟା।
ଆରେ ଆରେ, ତମେ ମତେ କାହିଁ ହାତ ଯୋଡୁଛ?
କାରଣ ମୁଁ ଚାହେଁନି ମୋ ଡ୍ୟାଡ୍ ମମ୍ଙ୍କର କେହି ଯେମିତି ଅସମ୍ମାନ କରନ୍ତୁ।
ଡ୍ୟାଡ୍, ମମ୍? କାଇଁ, ତମେ ତ ତାଙ୍କ ବିଷୟରେ ମତେ କେବେ ବି କହିନ। ତା କିଏ କାହିଁକି ଅସମ୍ମାନ କରିବାକୁ ଯିବ? ଠିକ ଅଛି ସମ୍ବିତ, ମୁଁ ଜାଣିନଥିଲି ମୋର ଏ ପ୍ରଶ୍ନ ତମକୁ ଏତେ ଅପସେଟ୍ କରିଦେବ। ଯଦି ମୋ ପ୍ରଶ୍ନ କିଛି ଭୁଲ ହେଇଛି, ତାହେଲେ ମୁଁ ମୋ ପ୍ରଶ୍ନ ଫେରେଇ ନେଉଛି।
ନାଇଁ ସୁକନ୍ୟା, ଏଇ ଟିକିଏ ପୂର୍ବରୁ ତମେ ଯୋଉଟା କହିଲ ମୋର ତଥାକଥିତ ଆଦର୍ଶ, ପ୍ରକୃତରେ ସେ ହେଉଛି ମୋ ଜୀବନର ନେଇଥିବା ଗୋଟେ ସଂକଳ୍ପ।
ସଂକଳ୍ପ?
ହଁ, ସଂକଳ୍ପ। ମୁଁ କଲେଜରେ ପଢୁଥିବା ବେଳର ଘଟଣା। ହଠାତ୍ ଡ୍ୟାଡ୍ ଆଉ ମମ୍ଙ୍କ ଭିତରେ ଡିଭୋର୍ସ ହେଇଯାଏ, ଆଉ ସେଇ ଘଟଣାରେ ବଳି ପଡ଼ିଯାଏ ମୁଁ।
Sambit, so sad.
No remark please.
I am sorry.
ସେଇ ଘଟଣା ପରଠାରୁ ବହୁ ଅନୁତ୍ତରିତ ପ୍ରଶ୍ନକୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ଆସିଛି। ଅବଶ୍ୟ ସେମାନେ ଦୁଇ ଜଣ ପୁଣି ନୂଆ ଜୀବନସାଥୀ ନେଇ ସେମାନେ ଘର ସଂସାର ଆରମ୍ଭ କରିଦେଲେ, ହେଲେ ମୁଁ ଗୋଟେ ଅଖୋଡ଼ା ଅଖୋଜା ଅଲୋଡ଼ା ଜୀବନ ନେଇ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି।
Sambit,
Sukanya, ସେମାନେ ମୋର ବାପା ମା। ଏଇ କଥା ମୁଁ କାହା ଆଗରେ କହି କିଛି ସିମ୍ପାଥି ସାଉଣ୍ଡର ଆଳରେ ମୁଁ ସେମାନଙ୍କର ଅସମ୍ମାନ କରିପାରିବିନି ସୁକନ୍ୟା।
ହେଲେ ମୁଁ ତୁମ ସ୍ତ୍ରୀ, ତୁମ ସହଧର୍ମିଣୀ, ତୁମ ସଂକଳ୍ପର ତ ସହଭାଗୀ ହେଇପାରିଥାନ୍ତି ନା?
ମୁଁ ମାନୁଛି ତମେ ମୋ ସଂକଳ୍ପର ସହଭାଗିତା ହେଇପାରିଥାନ୍ତ, କିନ୍ତୁ ସେତେବେଳେ ତମ ଉପରେ ମୋର ସେ ଭରସା ନଥିଲା।
ସମ୍ବିତ!
I am so sorry, Sukanya. I am so sorry. ମୁଁ ତୁମକୁ କୌଣସି ମାନସିକ ଆଘାତ ଦେବାକୁ ଚାହୁଁନି କି କୌଣସି ଅଭିଯୋଗ ବି ମୋର ତମ ପ୍ରତି ନାହିଁ।
କିନ୍ତୁ ମୋର ଅଭିଯୋଗ ଅଛି।
ଅଭିଯୋଗ?
ସେ ଅଭିଯୋଗ ଏବେ କହିକି ସମୟ ନଷ୍ଟ ନ କରିବାକୁ ମୁଁ ଚାହେଁ। ଅସଲ ସତ୍ୟଟା କ'ଣ ମୁଁ ଜାଣିବାକୁ ଚାହୁଁଛି। ଏଇ ଯେମିତି ସେଦିନ କୋର୍ଟରେ ତମେ ନିଜ ପକ୍ଷରେ କୌଣସି ଯୁକ୍ତି ରଖିଲନି, ବରଂ ମୋ ଓକିଲଙ୍କ ଦ୍ୱାରା ଲଗାଯାଇଥିବା ସମସ୍ତ ଆରୋପକୁ ତୁମେ ସ୍ୱୀକାର କରିନେଲ।
କ'ଣ ଆଉ କରିଥାନ୍ତି?
ଏମିତି ବି ତମର ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଯୋଉଟା କି ଆଜି ପର୍ଯ୍ୟନ୍ତ ତମେ ମତେ ଲୁଚେଇ ରଖିଥିଲ, ତାକୁ ବି ସ୍ୱୀକାର କରିନେଲ।
ଏ ଡିଭୋର୍ସକୁ ଅଧିକ ସହଜ ଓ ସରଳ କରିବା ପାଇଁ ମୁଁ ସେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି।
ନା ସମ୍ବିତ, ନା, ବରଂ ତୁମ ବଂଶ ରକ୍ଷା କରିବାର ମୋର ଅକ୍ଷମତା ହିଁ ତମକୁ ଏ ନିଷ୍ପତ୍ତି ନେବାରେ ସାହାଯ୍ୟ କଲା।
କିଛି ବି ମନ ଗଢ଼ା କଥା ତୁମେ ମତେ କହିକି ଆରୋପିତ କରିପାର ସୁକନ୍ୟା, କିନ୍ତୁ ଥରେ ଜାଣିଛ, ଏସବୁ କଥାର ଆଜିର ଦିନରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ତମେ ଯେମିତି ଅବିକା କହୁଥିଲ ବଂଶ ରକ୍ଷା ପାଇଁ ସନ୍ତାନଟିଏ ନିହାତି ଜରୁରୀ, ସେମିତି ସେଇ ସନ୍ତାନକୁ ପାଳି ପୋଷି ବଡ଼ କରିବା ବି ସବୁ ସ୍ୱାମୀ ସ୍ତ୍ରୀ ବାପା ମା ମାନଙ୍କର ଅଭିଳାଷ ଥାଏ। କାରଣ କ'ଣ ଜାଣିଛ? ବାର୍ଦ୍ଧକ୍ୟରେ ସେ ସନ୍ତାନ ସେମାନଙ୍କର ସାହା ଭରସା ହେବ। କିନ୍ତୁ ପୁରୁଷ ପୁରୁଷ ଧରି ଏଇଟା କେବଳ ଗୋଟେ ଅନ୍ଧ ଧାରଣା ଛଡ଼ା ଆଉ କିଛି ବି ନୁହଁ। କାରଣ ବାସ୍ତବ ହଉଛି ସେ ଧାରଣାର ପୁରା ବିପରୀତ।
ଏ କଥା କହିଦେବା ବଡ଼ ସହଜ, ବଟ୍ I M sure ତମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ରେକଗ୍ନାଇଜ କରିବାକୁ ଯାଇ ତମେ ନିଷ୍ପତ୍ତିକୁ ଗ୍ରହଣ କରିନେଲ। Am I right?
ଦେଖୁଛି ପୁରା ଓକିଲଙ୍କ ଭଳିଆ ତମେ ବି ଆର୍ଗୁମେଣ୍ଟ ଆରମ୍ଭ କଲଣି।
ସମ୍ବିତ, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ଠିକ ଅଛି, ତମେ ଯୋଉଟା ସତ ଭାବୁଛ ମୁଁ ସେଇଟାକୁ ଗ୍ରହଣ କରିନେଉଛି। ଓକେ?
ତାହେଲେ ମୁଁ ଯଦି କହେ?
ହଁ, କୁହ।
ଅମୃତା।
ହଁ, ଅମୃତା, କ'ଣ ହେଲା?
ତମ ପାପ ସମ୍ପର୍କର ସନ୍ତକ।
ଜୀବନ ନଈର ଦୁଇଟି ଦିଗ, ଗୋଟେ ନର୍କ ହେଲେ ଅନ୍ୟଟି ସ୍ୱର୍ଗ। ହସ କୋହ ପୁଣି ଟୋପାଏ ଲୁହ
What happened? କୁହ।
ବଦଳାଇ ଦିଏ ମଣିଷର ଭାଗ୍ୟ।
ବୁଝିଲ ସମ୍ବିତ, ତମେ ମୋ ଆଗରେ ପୁରା ଏକ୍ସପୋଜ ହେଇଗଲ। ଆଜି ଭାବୁଛି ଛଳନା ଭିତରେ ରହି ଜୀବନ କାଟିବା ଅପେକ୍ଷା ଏକାକୀ ରହିକି ଜୀବନ କାଟିବାର ନିଷ୍ପତ୍ତିଟା ମୋ ପାଇଁ ଠିକ ଥିଲା।
ତମେ ଠିକ କହିଛ ସୁକନ୍ୟା, ଛଳନା ଭିତରେ ବଞ୍ଚି ରହିବା ଭାରି କଷ୍ଟ, କିନ୍ତୁ ଥରେ ବିବାହ ବନ୍ଧନରେ ବାନ୍ଧି ହେଇସାରିବା ପରେ ଏକା ଏକା ଜୀବନ ଜୀଇବା ତାଠୁ ବହୁତ କଷ୍ଟ।
Sambit, you are totally exposed. But I think ଏତେ ସବୁ ଘଟଣା ଘଟିଗଲା ପରେ ବି ତମ ମନରେ ଟିକେ ଅନୁତାପ ନାହିଁ?
ପାହାଡ଼କୁ ଟେକା ମାରିଲେ ହାତ ବିନ୍ଧିବା ସାର।
ତମର ଏକଥା ମୋ ଉପରେ କିଛି ପ୍ରଭାବ ପକାଇବନି।
ମୁଁ ଜାଣେ, ମୁଁ ଜାଣେ ସୁକନ୍ୟା, ତମ ଉପରେ କେବେ ବି ପ୍ରଭାବ ପକେଇବନି। ସେଇଥିପାଇଁ ତ ମୁଁ ତମର ସବୁ କଥା ଆଜି ଯାଇ ଭରି ଆସିଛି, ସବୁ କଥା ହଁ ମାରି ଆସିଛି।
ଠିକ ଅଛି, ମୁଁ ତମ ପକ୍ଷ କେବେ ନେଇନି, ହେଲେ ତମେ ନିର୍ଭୀକ ଭାବରେ ତ କୋର୍ଟରେ ନିଜ ପକ୍ଷ ରଖିପାରିଥାନ୍ତ ନା?
ମତେ ଭୟ ଲାଗିଲା।
ଭୟ? ଭୟ କଣ ପାଇଁ? ତମର ତ ସବୁ କିଛି ସାମ୍ନାକୁ ଆସିଗଲା, ତମ ସମ୍ପର୍କ, ତମ ସନ୍ତକ ସବୁ କିଛି କ୍ଲିୟର ହେଇଗଲା। ଏବେ ତମେ ନିର୍ଭୀକ ଭାବରେ ସବୁ କାମ କରିପାରିବ।
ସେ ସୁକନ୍ୟା, ତମେ ଭାବୁଛ ଏସବୁ ଯୋଉ ଭୟ ମୁଁ ମୋ ନିଜ ପାଇଁ କରୁଛି?
ଆଉ ନହେଲେ କାହା ପାଇଁ?
ଯଦି କହେ ତମ ପାଇଁ?
What? Really? ମୋ ପାଇଁ?
ଗୋଟେ କଥା ପଚାରିବି ସୁକନ୍ୟା?
ପଚାର, ଯାହା ଇଚ୍ଛା ହଉଛି ପଚାରୁନ।
ମତେ ସତ ସତ କୁହ।
ହଁ।
ନିଶିକାନ୍ତକୁ ତମେ ଜାଣ ନା? ନିଶିକାନ୍ତ ମୋର ଜଣେ ପୁରୁଣା ବନ୍ଧୁ, your first love, ଯାହା ସହିତ ଏକଦା ତମେ ଲିଭିଂ ରିଲେସନସିପରେ ଥିଲ।
Sambit, ସମ୍ବିତ, ତମେ ଏସବୁ,
I know all about your failed love story.
ତମେ ସବୁ ଜାଣିଛ?
ଜାଣିଛି, ସବୁ ଜାଣିଛି, କିନ୍ତୁ ଏ ବିଷୟରେ ମୁଁ ତମକୁ କେବେ ପଚାରିନି କି ପଚାରିବାକୁ ଚେଷ୍ଟା କରିନି। କିନ୍ତୁ ଆଜି ସେ ସମୟ ଆସିଛି ତମ ମୁହଁରୁ ସବୁ ସତ ସତ କଥା ଶୁଣିବା ପାଇଁ।
ସମ୍ବିତ, ଏଇ ବୟସରେ ମତେ ତମେ ଏସବୁ ପଚାରିକି ଆଉ ଲଜ୍ଜା ଦିଅନି।
ମୁଁ ତମକୁ କୌଣସି ଲଜ୍ଜା ଦଉନି ସୁକନ୍ୟା, କୌଣସି ମାନସିକ ଆଘାତ ଦେବା ପାଇଁ ଚାହୁଁନି।
ତମେ ଯଦି ସବୁ ଜାଣିଥିଲ ତାହେଲେ ମତେ ମ୍ୟାରେଜ କରୁଥିଲ କଣ ପାଇଁ?
ମୁଁ ଜାଣିନଥିଲି, ଆମର ମ୍ୟାରେଜ ପରେ ହିଁ ମୁଁ ଏସବୁ ଜାଣିଲି। କୁହ ସୁକନ୍ୟା, କାହିଁକି ତମେ ନିଶିକାନ୍ତକୁ ଅଧା ରାସ୍ତାରେ ଛାଡ଼ିଦେଲ?
ନା ନା, ମୁଁ କାହାକୁ ଅଧା ରାସ୍ତାରେ ଛାଡ଼ିନି, ମୁଁ କାହାକୁ ଅଧା ରାସ୍ତାରେ ଛାଡ଼ିନି। ହସ୍ପିଟାଲରେ ଦିନେ ମୋର ଗୋଟେ କ୍ରିଟିକାଲ ସର୍ଜରୀ ହେଲା, ଆଉ ସେଇ ସର୍ଜରୀରେ ମୋର ଗୋଟେ ମଲା ପିଲା ଜନ୍ମ ହେଲା। ଆଉ ସେଇ ସର୍ଜରୀ ମୋର ପୁନର୍ବାର ମା ହେବାର କ୍ଷମତାକୁ ଛଡ଼େଇ ନେଲା। ଏକଥା ମୁଁ ତମକୁ କହିନଥିଲି। ଆଉ ସେତିକି ବେଳେ ନିଶିକାନ୍ତ ମତେ ଏକା ଛାଡ଼ିକି କୁଆଡ଼େ ପଳେଇଗଲେ।
ହସ୍ପିଟାଲରେ ତମର ଯେତେବେଳେ ହୋସ୍ ଆସିଲା, ତମେ ନିଶିକାନ୍ତକୁ ଖୋଜିଛ?
ନା, ମୋ ହୋସ୍ ଆସିଲା ବେଳକୁ ମୋ ଘର ଲୋକଙ୍କ ଠାରୁ ସବୁ ମୁଁ ଶୁଣିଲି, ଆଉ ତାପରେ ମୁଁ ତାଙ୍କୁ ଖୋଜିବାକୁ ଆଉ ଉଚିତ ମନେ କଲିନି।
ସେତେବେଳକୁ ନାଟକୀୟ ଭାବେ ସବୁ କିଛି ଘଟଣା ଘଟି ସାରି।
ମାନେ?
ମାନେ ସେ ଶିଶୁଟି ମୃତ ନୁହେଁ, ବରଂ ସୁସ୍ଥ ଆଉ ଜୀବିତ।
ସମ୍ବିତ, ତମେ କଣ କହୁଛ? ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି ସୁକନ୍ୟା। ତମ ପରିବାର ଲୋକ ଇଙ୍ଗିତରେ ନିଶିକାନ୍ତକୁ ମାଡ଼ ମାରି ଏ ସହରରୁ ବାହାରକୁ ଛାଡ଼ି ଦିଆଯାଇଛି।
ସମ୍ବିତ, ଏସବୁ କଥା ମୁଁ କିଛି ଜାଣିନି, କିଛି ବି ଜାଣିନି।
ବିଚାରା ବିଚାରା ନିଶିକାନ୍ତ ତମ ପାରିବାରିକ କଳହରେ ବିଚାରାଟା ବଳି ପଡ଼ିଲା।
ସମ୍ବିତ, ଏବେ ନିଶିକାନ୍ତ କୋଉଠି?
ଆମର ମ୍ୟାରେଜ ପରେ ପରେ ହଠାତ୍ ଦିନେ ଗୋଟେ ଫୋନ୍ କଲ୍ ପାଇଲି।
ମାରେ, ମୁଁ ଆଉ ବଞ୍ଚିବିନି ରେ ମା।
ନା ବାପା, ତମେ ସେମିତି କୁହନି, ତମର କିଛି ହେବନି।
ମୁଁ ଜାଣେ ମା, ହେଲେ ଗୋଟେ ଅଜଣା ଡର ମତେ ଯେମିତି ଭିତରେ ଭିତରେ ଡରଉଛି। ଗୋଟେ ଅଜଣା ଭୟ ମତେ ଭିତରେ ଭିତରେ ଡରଉଛି ରେ ମା।
ଭୟ କରନି ବାପା, ତମ ପାଖରେ ତମ ଝିଅ ଅଛି। ଦେଖିବ ବାପା, ମୁଁ ତମକୁ ଭଲ କରିଦେବି। ତମେ ଆଖି ବନ୍ଦ କରିଦିଅ, ମୁଁ ତମ ମୁଣ୍ଡ ଆଉଁସି ଦଉଛି।
ନିଶିକାନ୍ତ,
କିଏ? ସମ୍ବିତ, ତମେ ଆସିଛ ସମ୍ବିତ?
କିନ୍ତୁ ଏ ପରିତ୍ୟକ୍ତ ସ୍ଥାନରେ ଏଭଳି ଅବସ୍ଥାରେ ଏଠି?
ଭୟ, ଗୋଟେ ଅଜଣା ଭୟ।
ଭୟ?
ହଁ, ସେମାନେ ଆମକୁ ମାରିଦେବେ।
କିଏ? କିଏ ମାରିଦବ ନିଶିକାନ୍ତ? କିଏ?
ସୁକନ୍ୟାର ଭାଇ ଆଉ ବାପା ମାନେ ମତେ ଆଉ ମୋ ଝିଅକୁ ମାରିଦେବେନି।
କିନ୍ତୁ ତମେ ଯେ ଅସୁସ୍ଥ, ତମର ଟ୍ରିଟମେଣ୍ଟ ଦରକାର। ଚାଲ, ମୁଁ ତମ ଟ୍ରିଟମେଣ୍ଟ କରିବି।
କିଛି ଲାଭ ହବନି ସମ୍ବିତ। ମୁଁ ଏବେ ବ୍ଲଡ କ୍ୟାନ୍ସରରେ ପୀଡ଼ିତ, ଆଉ ଏଇଟା ମୋର ଲାଷ୍ଟ ଷ୍ଟେଜ। ସମ୍ବିତ, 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 ମୋର ଗୋଟେ କଥା ରଖିବ ସମ୍ବିତ? କୁହ ସମ୍ବିତ, ମୋର ଗୋଟେ କଥା ରଖିବ?
ରଖିବି, କୁହ କୁହ ନିଶିକାନ୍ତ।
ସମ୍ବିତ, ଏ ମୋ ଝିଅ ଅମୃତା, ସୁକନ୍ୟା ଆଉ ମୋର ରକ୍ତର ସନ୍ତକ। ସମ୍ବିତ, ମୋ ଜୀବନର ରଙ୍ଗ ତ ଘୃଣା ଆଉ ଅନାଦର ବର୍ଷାରେ ଧୋଇ ହେଇଗଲା ସମ୍ବିତ। ହେଲେ ମୋ ଝିଅକୁ ତମେ ଯଦି ଆଶ୍ରା ଦବ, ତା ଜୀବନର ରଙ୍ଗରେ ଫଗୁଣ ଫେରି ଆସିବ ସମ୍ବିତ। ଏ ସମ୍ବିତ, ସମ୍ବିତ, କଥା ଦିଅ ସମ୍ବିତ, ମୋ କଥା ରଖିବ ନା ସମ୍ବିତ? ସମ୍ବିତ, କୁହ ସମ୍ବିତ, କୁହ ସମ୍ବିତ, ମୋ କଥା ରଖିବ? କୁହ ସମ୍ବିତ।
ହଁ ନିଶିକାନ୍ତ, ମୁଁ ତମ କଥା ରଖିବି। ଆଜିଠାରୁ ତମ ଝିଅକୁ ମୁଁ ପାଳିବି, ମୁଁ ତାକୁ ମଣିଷ କରିବି, ମୁଁ ତାକୁ ପାଠ ପଢ଼େଇବି। ଏ ଦୁନିଆରେ ସେ ମୋ ପରିଚୟ ନେଇ ବଞ୍ଚିବ। ନିଶିକାନ୍ତ, ନିଶିକାନ୍ତ, ଓ ମାଇ ଗଡ୍!
ବାପା, ବାପା, ଉଠ ବାବା, ବାବା କଥା ବାପା,
ଗୋଟେ ଲୋକ ହେଲେ ଅନ୍ୟଟି ସୁନ୍ଦର, ହସ କୋହକୁ ଟୋପାଏ ଲୁହ ବଦଳାଇ ଦିଏ ମଣିଷର ଭାଗ୍ୟ।
ବାପା, ତମ ଝିଅ ଅଛି, ବାପା ଉଠ, ବାପା।
ଏ ତ ରକ୍ତର ରଙ୍ଗ, ଏ ତ ରକ୍ତର ରଙ୍ଗ, ଏ ତ ରକ୍ତର।
ଏ ତ ରକ୍ତର ରଙ୍ଗ, ଏ ତ ରକ୍ତର ରଙ୍ଗ, ଏ ତ
ସମ୍ବିତ, ସବୁ ବିଷ ତମେ ଏକା ପିଇଗଲ, ଆଉ ସେ ବିଷ ତମ ଭିତରେ ଯାଇ ଅମୃତ ପାଲଟିଗଲା। ହେଲେ ମୁଁ ବି ତ ଗୋଟେ ମଣିଷ ଆଉ ଗୋଟେ ମା, ମତେ ଟିକେ ଦେଖିଲନି।
ପାରିବ ଯଦି ମତେ କ୍ଷମା କରିଦେବ ସୁକନ୍ୟା।
ସମ୍ବିତ, କ୍ଷମା, କ୍ଷମା କିଏ କାହାକୁ ଦବ କୁହ ସମ୍ବିତ? କ୍ଷମା କିଏ କାହାକୁ ଦବ? କିଏ ନବ ସେ କ୍ଷମା?
ଏ ତ ରକ୍ତର ରଙ୍ଗ, ଏ ତ ରକ୍ତର ରଙ୍ଗ,
ପ୍ରଥମ ଥର ମା ଡାକ ଶୁଣୁଛି ଲୋ ଝିଅ।
ମା, ମୁଁ ଭିତରେ ଥାଇ ସବୁ ଶୁଣିଛି ମା, ହେଲେ ତମ ପାଖରେ ମୋର କିଛି ବି ଅଭିଯୋଗ ନାହିଁ। ପରିସ୍ଥିତି ମଣିଷକୁ ନେଇ କୋଉ ସ୍ଥାନରେ ଠିଆ କରେଇ ଦିଏ, ତାକୁ ବୁଝିବାକୁ ମୁଁ ଏବେ ସକ୍ଷମ ମା।
ମୁଁ ଜାଣିଛି ଲୋ ଝିଅ, ମୁଁ ଜାଣିଛି ସବୁ କଥା, ମୁଁ ଜାଣିଛି।
ଡାଡି, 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 ମୁଁ ତମର ଝିଅ। ଡାଡି, ମୁଁ ତମରି ଝିଅ। ତମେ ମୋ ପାଇଁ ମୋର ଅତୀତ, ତମେ ମୋ ପାଇଁ ମୋର ବର୍ତ୍ତମାନ, ଆଉ ତମେ ହଉଛ ମୋ ପାଇଁ ମୋର ଭବିଷ୍ୟତ ଡାଡି।
ତୁ ସେମିତି କହନା ଲୋ ମା, ତୁ ସେମିତି କହନା।
ଡାଡି, ତମେ ମୋର କୋଟି କୋଟି ତପସ୍ୟାର ଫଳ ଡାଡି। ତମେ ଭଲ ଭାବରେ ଜାଣିଛ ଡାଡି, ମୁଁ ଆଜି ଯାଏ କୋଉ ମନ୍ଦିରକୁ ଯାଇନି କି ଭଗବାନଙ୍କ ପାଖେ କିଛି ମାଗେନି। କାହିଁକି ଜାଣିଛ ଡାଡି? କାରଣ ତମେ ହଉଛ ମୋ ପାଇଁ ମୋର ଜୀବନ୍ତ ଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଉଠ, ଉଠ ମା, ତୁ ମୋ ଝିଅ। ତୁ ମୋ ଝିଅ, ତୁ ମୋ ଝିଅ, ତୁ ମୋ ଝିଅ, ତୁ ମୋ ଝିଅ।
ହଁ ଡାଡି। ତମ ଝିଅ ଡାଡି।
ସତରେ ଲୋ ମା, ମୁଁ କେଡ଼େ ହତଭାଗିନୀ।
ନା ମା, ସେମିତି କୁହ ନା, ସେମିତି କୁହ ନା ମା।
ହଁ ଲୋ, ଯୋଉ ମା ତା କୋଳରେ ତୋତେ ଧରିନି, ତୋ ଅଚଟପଣକୁ ଅଙ୍ଗେ ଲିଭେଇନି, ସେ ପୁଣି କି ମା, କି ମା?
ମା? ବାପା ମାଙ୍କ ଆଗରେ ତାଙ୍କ ପିଲା ସବୁବେଳେ ଛୋଟ ମା। ଦେଖ, ମୁଁ କଣ ତମ ପାଇଁ ଆଜି ଏତେ ବଡ ହେଇଗଲି?
ନା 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 ନା, ତୁ ମୋର ସେଇ କୁନି ଅଳିଅଳି ଝିଅ ଲୋ, ତୁ ମୋର ସେଇ କୁନି ଅଳିଅଳି ଝିଅ।
ସୁକନ୍ୟା, ଅମୃତା ତମ ଝିଅ। ପିଲାବେଳୁ ପାଇବାକୁ ଥିବା ଯେତେତକ ସ୍ନେହ ତମେ ଆଜି ତା ଉପରେ ଉଜାଡ଼ି ଦେଇଛ।
ଆଉ ତମେ?
ସୁକନ୍ୟା, ଆମେ ଦୁଇ ଜଣ ସଫଳ ପତି ପତ୍ନୀ ସିନା ହେଇ ରହିପାରିଲେନି, ହେଲେ ଭଲ ବନ୍ଧୁତା ତ ହେଇ ରହିପାରିବା।
ପତି ଧର୍ମ ନିଭେଇବାକୁ ଯାଇ ତମେ ସବୁ କିଛି ତ୍ୟାଗ କରିଦେଇଛ, ଆଉ ମୁଁ ଔଦ୍ଧତ୍ୟର ସମସ୍ତ ସୀମା ଅତିକ୍ରମ କରି ତମକୁ ଖାଲି ଲାଞ୍ଛିତ କରିଛି, ଅପମାନିତ କରିଛି। ସମ୍ବିତ, ପାରିବ ତ ମତେ କ୍ଷମା କରିଦିଅ।
Order, order, order.
Hari.
ଭଳିଆ ତୁ।
Order, order, order! ସମସ୍ତେ ଶୁଣିବା ହୁଅନ୍ତୁ। ଆଜିକୁ ଦୀର୍ଘ ବର୍ଷ ହେଲା ଆଡଭୋକେଟ ସମ୍ବିତ ଦାସଙ୍କ ଘରେ ମୁଁ ପିଆଦା ଭାବରେ କାମ କରି ଆସୁଛି। ଆଗାମୀ ଦିନରେ ଜଣେ ନାମୀ ଦାମୀ ଆଡଭୋକେଟ ହିସାବରେ ସେ ଜଜ୍ ହେଇଯାଇପାରନ୍ତି, ହେଲେ ମୁଁ ସେଇ ପିଆଦା ହେଇ ରହିଛି। ହେଲେ ଉଚ୍ଚ ଆସନରେ ବସିବା ପାଇଁ କାହାର ସ୍ୱପ୍ନ ନାହିଁ। ତେଣୁ ଆଜି ଏକ ବିଶେଷ ପରିସ୍ଥିତିରେ ଏଭଳି ଏକ କୁଟୁମ୍ବ ଅଦାଲତ ଏହି ଘରେ ବସେଇବାକୁ ଯାଇ ଆଉ ବିଚାରପତିଙ୍କ ଆସନକୁ ହାତେଇ ନେବାକୁ ମଧ୍ୟ ମୁଁ ବାଧ୍ୟ ହେଲି।
ମିଲର୍ଡ, ଏଭଳି ଏକ କୁଟୁମ୍ବ ଅଦାଲତ ଆମ ଘରେ ବସେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମିଲର୍ଡ, ବିନା ଶୁଣାଣିରେ।
Objection overruled. Court ଆଉ କୌଣସି ପକ୍ଷର ଶୁଣାଣି କରିବନି, କାରଣ କୁଟୁମ୍ବ ଅଦାଲତକୁ ଯେତେ ଗୁଡ଼ିଏ ବିବାହ ବିଚ୍ଛେଦ ସମ୍ବନ୍ଧୀୟ ମାମଲା ଆସିଥାଏ, ସବୁ ସ୍ଥଳରେ ପତି ପତ୍ନୀଙ୍କ ମଧ୍ୟରେ ସେଇ ଗୋଟିଏ କଥା ଆଉ ସମସ୍ୟା। ମାନେ ପତି ପତ୍ନୀକୁ କହେ, "I am right, you are wrong." ଆଉ ପତ୍ନୀ ମଧ୍ୟ ପତିଦେବଙ୍କୁ ସେଇ ସମାନ କଥା କୁହନ୍ତି, "I am right, you are wrong." ଏଇ ଅହମିକାର ରାଇଟ୍ ରଙ୍ଗ ଭିତରେ କେତେ କେତେ ଅସଲ ଜୀବନ ରଙ୍ଗ ଫିକା ପଡ଼ିଯାଏ, ତାର ହିସାବ ନାହିଁ।
କିନ୍ତୁ ମିଲର୍ଡ, ସତ୍ୟତା ନ ଜାଣିକି।
Order, order, order! ପ୍ରକୃତ ସତ୍ୟ କଣ ଅଦାଲତ ଜାଣି ସାରିଛନ୍ତି। ମାନେ କିଚେନ ଭିତରେ ଥାଇ ଉଭୟ ପକ୍ଷର ଦଲିଲକୁ ମୁଁ ଶୁଣି ସାରିଛି। ତେଣୁ ବିବାହ ବିଚ୍ଛେଦ କେସ୍ ନମ୍ବର CP 63/22, Sukanya Das versus Sambit Das, ଏହି ଦମ୍ପତିଙ୍କୁ ପୂର୍ବରୁ କୁଟୁମ୍ବ ଅଦାଲତ ଦ୍ୱାରା ପ୍ରଦତ୍ତ ଆଦେଶନାମାକୁ ଆଜି ରଦ୍ଦ କରିବା ସହ ଉଭୟ ଦମ୍ପତିଙ୍କୁ ଏକ ସୁଖଦପୂର୍ଣ୍ଣ ଦାମ୍ପତ୍ୟ ଜୀବନ ନିର୍ବାହ କରିବା ପାଇଁ ଅଦାଲତ ଆଦେଶ ଦେଉଅଛି। The case is disposed.
ବାह ମଉସା ବାହ! Historical judgement. ବଢିଆ କଲ ମଉସା, କଣ କଲ?
ଜମିଗଲା ତ?
ଜମିଗଲା। କଂଗ୍ରାଚୁଲେସନ ମା, କଂଗ୍ରାଚୁଲେସନ ଡାଡି। ମଉସା।
ହଁ, କଣ ହେଲା?
ଭୁଲିଗଲ?
ନାଇଁ ନାଇଁ, ରେଡି କରି ରଖି ସାଙ୍ଗେ ସାଙ୍ଗେ ଆଣୁଛି, ହେଲା, ସାଙ୍ଗେ ସାଙ୍ଗେ।
ନେଇ ଆସ। ମା ଆସ। ମା, କଣ ହେଲା? ଡାଡି ଆସ। ମଉସା।
ଲା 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 ଲା, ଆସିଗଲା, ଧର।
ଆରେ, ଏସବୁ କଣ?
ମା।
ନାଇଁ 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 ନାଇଁ, ଅଦାଲତ ଯାହା ଆଦେଶ ଦେଇଛନ୍ତି ତାହା ମାନିବାକୁ ବାଧ୍ୟ।
କଣ? ଫାଇନାଲ।
ଏମିତି କଣ ଅନଉଛ ମ, ବୁଝିଲ, ଯେମିତି ଜାଣିନ ତମେ କାହାକୁ ଆଉ ଚିହ୍ନିନ।
ପାଖକୁ ଆସ।
ହଁ ହଁ, ଢାଳି ଦିଅ। ଆ। ଏ, ଆଉ ମିଠାଟା ଖୁଆଇ ଦିଅ। ଟିକେ ଗୋଟେ ଫଟୋଟା ନବା, ଟିକେ ଲାଗିଯା।
ମଉସାକୁ ଖାଇସାର।
ନା, ଖାଇବ, ଖାଇଲେ ମୁହଁଟା ଭାଙ୍ଗିଯିବ। ଲାଗିଯା। ହଁ, ଏମିତି କଣ ହଉଛ ମ? Smile please. ହଁ, ହେଇଗଲା। ଏପଟେ ଆଙ୍ଗେଲ ନୁହଁ। ହଁ, ହେଇଗଲା ଆଉ।
ହେଇନି।
ମାନେ?
କିଛି ହେଇନି।
ଆଉ?
ଫୋନ ଦେଲ, ଯାଅ।
ମୁଁ କୁଆଡ଼େ ଯିବି?
ଯାଅ।
ଓହୋ, ଫଟୋ ମୋର ଉଠେଇବ? ମୁଁ ଏଇଠି ବାବୁଙ୍କ ପାଖରେ।
ଏବେ ହେଲା ଆମର ହାପି ଫ୍ୟାମିଲି। ରେଡି ତ?
ହଁ।
1, 2 and 3।
ଜୀବନ